କିଛି ଲୁହର କବିତା ସେଇ ଲହୁରେ ଲେଖିଛି। ସମୟର ଔଷଧରେ ସେ ଲୁହ ସିନା ଶୁଖିଯାଇଛି, ଆଉ ଗୋଟେ ମିଛ ହସ ହେଇ ଏବେ ବି ଓଠରେ ଝଲସୁଛି, ହେଲେ ସେ ଲହୁ ଶୁଖିନି, ବରଂ ସମୟ ସହ ବେଶୀ ଗାଢ଼ ଆଉ ଶକ୍ତ ହେଇ ତିଳ ତିଳ କରି ହୃଦୟ ଜଳେ। ଯିଏ ପ୍ରେମ ଜୀବନରେ ଥରେ ଅଧେ ପ୍ରେମ କରିଛନ୍ତି, ସେମାନେ ବହିଟାକୁ ନିଶ୍ଚିନ୍ତ ରୂପେ ରିଲେଟ୍ କରିବେ ଆଉ ତାଙ୍କ ଆଖିରୁ ଲୁହ ନିହାତି ଝରିବ। ଗୋଟେ ପାରାଗ୍ରାଫ ଆପଣଙ୍କୁ କହିବି ଆଉ ଗୋଟେ କବିତା କହିବି, ଯୋଉଟା ଲେଖିଲା ବେଳେ ମୋ ଆଖିରୁ ଠପ ଠପ ଲୁହ ବହୁଥିଲା, ମୋ ଲ୍ୟାପଟପ୍ର କିବୋର୍ଡ଼ ଭିଜିଥିଲା। ସବୁ ପ୍ରେମର ଅନ୍ତ କ'ଣ ହାତଗଣ୍ଠି? କିଛି ପ୍ରେମର ଅନ୍ତ ହାତ ପାହାନ୍ତରେ ଲୁହ ଆଉ ଲହୁରେ ହୁଏ।
ବାহ ଅଭିଷେକ, ଯଦିଓ ଲେଖକ କବିଙ୍କୁ ପଚାରିବା କଥା ନୁହେଁ, ଏଇଟା ମୁଁ ନିଜେ ଭାବେ ଏ ପ୍ରଶ୍ନ ପଚାରିବା କଥା ନୁହେଁ, କିନ୍ତୁ ଆପଣ ଯେତେବେଳେ କହିଲେ ଏଇଟା ଗୋଟେ ସତ୍ୟ କାହାଣୀ ଉପରେ ଆଧାରିତ, କାହା କାହାଣୀ ପଚାରିପାରେ କି? ଆପଣଙ୍କ ଜନ୍ମ ଏଇଠି ଭୁବନେଶ୍ୱର?
ହଁ, ମୋ ଜନ୍ମ ଏଇଠି, ଓଲ୍ଡ ଟାଉନ୍।
ଆରେ, ଓଲ୍ଡ ଟାଉନ୍, ସେଇଥିପାଇଁ ଓଲ୍ଡ ଟାଉନ୍ ଝିଅ ହେଲା ପ୍ରେମିକା।
ନିହାତି, ସେଇଥିପାଇଁ ଓଲ୍ଡ ଟାଉନ୍କୁ ହିଁ ମାନେ ବହୁତ ସୁନ୍ଦର ଭାବରେ ଏ ବହିରେ ବର୍ଣ୍ଣନା କରାଯାଇଛି। ଭୁବନେଶ୍ୱରର ସବୁଠୁ ପୁରୁଣା ଜାଗା ଆଉ ଭୁବନେଶ୍ୱରର ଐତିହ୍ୟ ଆଉ ପରମ୍ପରାକୁ ଏବେ ଯଦି ଏବେ ବି କୋଉ ଜାଗା ନିଜ ଭିତରେ ସାଇତି ରଖିଛି, ସେଇଟା ହେଉଛି ଓଲ୍ଡ ଟାଉନ୍। ବୈଜ୍ଞାନିକ ମାନେ ୱେରେ ମୁଁ ଏଇଟା ଆଜି ଯାଏଁ ଦେଖିନି କି ମଣିଷ ଶରୀରରେ କୌଣସି ଜାଗାରେ ଆତ୍ମା ବୋଲି କିଛି ଜିନିଷ ଅଛି। କିନ୍ତୁ ଆମେ ଯଦି ଆମ ବେଦ ଉପନିଷଦ, ଆମ ମାଇଥୋଲୋଜି, ଆମ ସଂସ୍କୃତି, ଆମ ପରମ୍ପରାକୁ ଦେଖିବା, ଆମ ହିନ୍ଦୁ ମାଇଥୋଲୋଜିରେ ଆତ୍ମାର ସ୍ଥାନ ଅଛି। ଆପଣ ନୋଟିସ୍ କରିଥିବେ, ତାନ୍ତ୍ରିକ ମାନେ ଭୈରବ ଆଉ ମା ଭୈରବୀଙ୍କୁ ପୂଜା କରନ୍ତି। ତା ରିଜନ୍ ବି ଅଛି ଆମ ମାନେ ଆମ ବେଦ ଉପନିଷଦରେ। ତା ରିଜନ୍ ହେଉଛି ମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଭିତରେ କେବଳ ଭଗବାନ ମହେଶ୍ୱର ବା ଶିବ, ଯିଏକି ଆମ ସହିତ ଭୂଲୋକରେ ବାସ କରନ୍ତି କୈଳାସ ପର୍ବତରେ। ମାନେ ଗୋଟେ ହାଡ଼ବାଇ ବୋଲି ଆମ ଓଡ଼ିଶାରେ ଗୋଟେ ଲୋକ କଥା ଅଛି, ଆପଣ ଜାଣିଛନ୍ତି ସେ ବିଷୟରେ? ଯୋଉଟାକି ଆମ ଲୋକ କଥା ହିସାବରେ ମାନେ ସବୁଠୁ ଦୁଷ୍ଟ ଆତ୍ମା ଯାହାକୁ କୁହାଯାଏ, ଯାହାଠୁ ମାନେ ମୁକ୍ତି ପାଇବା ତାନ୍ତ୍ରିକମାନଙ୍କ ପକ୍ଷେ ବି ବହୁତ କଷ୍ଟକର ହେଇଯାଏ। ଆଜ୍ ଏ ରିସର୍ଚ୍ଚର ଏତିକି କଥା କହିବି, ମାନେ ଜନ୍ମ ନେଇଛ ଆଉ ମୃତ୍ୟୁ ଦୁଇଟା ଚିରନ୍ତନ ସତ୍ୟ। ଆଉ ମୃତ୍ୟୁ ନେଲା ପରେ ହିଁ ତୁମେ ଆଉ ଗୋଟେ ଜନ୍ମ ପାଇବ ଆମ ମାନେ କିମ୍ବଦନ୍ତୀ ହିସାବରେ। ଏ ଦୁଇଟା ସତ୍ୟକୁ କେହି ବଦଳେଇ ପାରିବେନି, ଠିକ୍ ଅଛି। ଏ ଜନ୍ମ ମୃତ୍ୟୁ ମଧ୍ୟରେ ଯାହା ଆମ ଭାଗ୍ୟରେ ଲେଖା ହେଇକି ଅଛି, ସେ ଜିନିଷଟା ଆମ ସହିତ ହବ, ତାକୁ ମଧ୍ୟ କେହି ବଦଳେଇ ପାରିବେନି। ଆମର କାମ ହେଉଛି ଆମେ କେବଳ କର୍ମ କରି ଚାଲିବା।
ଆଉ ପରବର୍ତ୍ତୀ ଯୋଉ ପୁସ୍ତକଟି ଲେଖୁଛନ୍ତି, ତାର ଟାଇଟଲ ଭାବି ସାରିଲେଣି?
ନିହାତି ଭାବି ସାରିଲିଣି।
କ'ଣ ଅଛି ଟାଇଟଲ? ପେଶାରେ ସିଏ ଡାକ୍ତର, ହେଲେ ନିଶା ତାଙ୍କର ସାହିତ୍ୟ। ରୋଗୀମାନଙ୍କ ଚିକିତ୍ସା କରିସାରିଲା ପରେ ନିଜର ମନର କଥାକୁ ଲେଖିଦିଅନ୍ତି କାଗଜ ଫର୍ଦ୍ଦ ଉପରେ। ତାଙ୍କର ବହି ସେଇ ଓଲ୍ଡ ଟାଉନ୍ ଝିଅ ଏବେ ବେଷ୍ଟ ସେଲର। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଚର୍ଚ୍ଚା ୱିଥ୍ ଓଡ଼ିଆ ସାଧବ ପୁଅ ଡକ୍ଟର ଅଭିଷେକ ତ୍ରିପାଠୀଙ୍କ ସହ। ଜୟ ଜଗନ୍ନାଥ ଅଭିଷେକ।
ଜୟ ଜଗନ୍ନାଥ ଭାଇ।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଆଚ୍ଛା, ପେଶାରେ ଡାକ୍ତର ଆଉ ରୁଚିରୁ ଲେଖକ, ଦିଟା ଭିତରେ ଇକ୍ୱିଲିବ୍ରିୟମ୍ କେମିତି ମେଣ୍ଟେନ୍ କରନ୍ତି?
ଭାଇ ଦେଖନ୍ତୁ, ଚିକିତ୍ସା ମୋ ପେସା, କିନ୍ତୁ ସାହିତ୍ୟ ନିଶା। ଆଉ ପେସା ନିଶା ଭିତରେ ସମୟ ବାହାର କରିବାକୁ ପଡ଼େ, କାହିଁକିନା ଆମେ ଯେଉଁ ଜିନିଷକୁ ନିଜଠୁ ବି ଅଧିକ ଭଲ ପାଉ, ସେ ସାହିତ୍ୟ ହଉ ବା ପ୍ରେମିକା, ତା ପାଇଁ ସମୟ କାଢ଼ିବାକୁ ପଡ଼େ ଆଉ ସେଥିପାଇଁ ସମୟ ଆପେ ଆପେ ବାହାରିଯାଏ।
ତାହେଲେ ସାହିତ୍ୟ ହେଉଛି ତମ ପ୍ରେମିକା?
ଅବଭିୟସଲି, ନିଶ୍ଚିନ୍ତ ଭାବେ ପ୍ରଥମ ପ୍ରେମିକା।
ସାହିତ୍ୟ ହେଉଛି ପ୍ରଥମ ପ୍ରେମିକା। ପ୍ରେମର ମୁଁ ଭାବେ କି ପ୍ରଥମ, ଦ୍ୱିତୀୟ, ତୃତୀୟ କରିବା କିଛି ଦରକାର ନାହିଁ, ପ୍ରେମ ପ୍ରେମ ନାଇଁ କି?
କିନ୍ତୁ ଭାଇ, ପ୍ରଥମ ପ୍ରେମ ସବୁବେଳେ ପ୍ରଥମ।
ପ୍ରଥମ ପ୍ରେମ ସବୁବେଳେ।
ଜୀବନରେ ଯେତେ ପ୍ରେମ ଆସୁ, ପ୍ରଥମେ ଯୋଉ ଜିନିଷ ପ୍ରତି ପ୍ରେମ ହେଇଯାଏ, ସେଇଟା ଲାଇଫ ଲଙ୍ଗ ରହେ।
ଏଇ କଥାରୁ ମୋର ମନେ ପଡ଼ିଗଲା, 10 ବର୍ଷ ତଳେ ମୁଁ ଯେତେବେଳେ ରୋମାଣ୍ଟିକ୍ ରାଇଟର ଥିଲି, ଓକେ, ମୁଁ ଯେତେବେଳେ ଲେଖିଥିଲି, ସେତେବେଳେ ମୁଁ କିଛିଟା ଲାଇନ୍ ଏମିତି ଥିଲା କି ପ୍ରେମ ଗୋଟେ ଦୌଡ଼ ନୁହେଁ, କୌଣସି ପ୍ରତିଯୋଗିତା ନୁହେଁ ଯେଉଁଥିରେ କି ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ କିଏ ଆସିବ। ପ୍ରେମ କେବଳ ପ୍ରେମ, ପ୍ରେମ ଜୀବନ, ସେଥିରେ ସମସ୍ତେ ପ୍ରଥମ ଆଉ ସମସ୍ତଙ୍କ ପାଇଁ ଯେଉଁ ମାନେ ପ୍ରେମର ଯେଉଁ ପରିଭାଷାଟା ତମେ କେବଳ ଜଣକୁ ହିଁ ବୁଝେଇ ପାରିବ, ସମସ୍ତଙ୍କୁ ବୁଝେଇ ପାରିବା ବହୁତ କଷ୍ଟ।
ବୁଝିଲି ଭାଇ, ୟାର ଉତ୍ତର ହେଉଛି ଏଇଟା କି ସମସ୍ତଙ୍କ ପାଇଁ ପ୍ରେମର ପରିମାଣଟା ପ୍ରଥମ, ଦ୍ୱିତୀୟ, ତୃତୀୟ ଆମେ କରିପାରିବାନି।
କରିପାରିବାନି।
କିନ୍ତୁ ସମୟ ହିସାବରେ ଆମକୁ ଯାହା ପ୍ରତି ପ୍ରଥମ ଥର ହୃଦୟରେ କିଛି ଭାବନା ଆସେ, କିଛି ଫିଲିଙ୍ଗସ୍ ଆସେ, ସେଟା ସବୁବେଳେ କାହିଁ ନା କାହିଁ ଗୋଟେ ନିଆରା, ସ୍ପେଶାଲ ହେଇକି ରହେ life long।
ଆସିଥାଏ। ନିଆରା। special filling ହେଇକି ରହିଯାଇଥାଏ। ଆଚ୍ଛା, ଏଇ ପ୍ରେମ ସାହିତ୍ୟ ଉପରକୁ ତ ନିହାତି ଭାବରେ ଯିବା, ଆପଣଙ୍କ ପ୍ରେମିକା କଥା ତ ଆମେ ଆଗକୁ ଆହୁରି ଅଧିକ ଜାଣିବା।
ହୁଁ ହୁଁ
ଡାକ୍ତରୀ ପେସା ଆପଣ କ'ଣ ପାଇଁ ବାଛିଲେ?
ହଁ ଭାଇ, ପିଲାଟି ଦିନରୁ ମତେ ଏମିତି ଗୋଟେ ସମାଜ ପାଇଁ ଏମିତି କିଛି କରିବାର ଥିଲା, ଯୋଉଥିରେ କି ମତେ ମାନେ ଲୋକଙ୍କ ଆଶୀର୍ବାଦ ମିଳିବ, ତା ସହିତ ମୋ ପରିବାର ମୁଁ ଚଳେଇ ପାରିବି, ମାନେ କିଛି ଅର୍ଥ ଇନକମ୍ କରିପାରିବି। କିନ୍ତୁ ତା ସହିତ ମତେ ସମାଜରେ ଯେମିତି ପାଞ୍ଚଟା ଲୋକ, ମୁଁ ଗଲା ପରେ ପାଞ୍ଚଟା ଲୋକ କହିବେ କି ହଁ, ଅଭିଷେକ ତ୍ରିପାଠୀ ନାଁରେ ଜଣେ ଥିଲା, ସିଏ ଏମିତି ଏମିତି କାମ କରିଥିଲା, ସେ ଜଣେ ଭଲ ମଣିଷ ଥିଲା। ତ ମୋ ହିସାବରେ ଚିକିତ୍ସକ ହେବା ଏମିତି ଗୋଟେ ପେସା ଯୋଉଥିରେ ତମେ ଅର୍ଥ ବି ଇନକମ୍ କରିପାରିବ ଆଉ ଲୋକମାନଙ୍କ ଆଶୀର୍ବାଦ ବି ତମେ ଜିତି ପାରିବ।
ବହୁତ ହି ଅନେଷ୍ଟ ଆନ୍ସର ଦେଲେ। କାରଣ ବହୁତ ଜାଗାରେ ଆମେ ପ୍ରଶ୍ନ କରିଥାଉ ଆଉ ଉତ୍ତର ମିଳିଥାଏ କି ମୁଁ ଲୋକମାନଙ୍କର ସେବା କରିବାକୁ ଚାହେଁ। ଲୋକମାନଙ୍କ ସେବା ଆପଣ ରାସ୍ତାରେ ଝାଡ଼ୁ ଓଳେଇକି ବି କରିପାରିବେ।
ଆଜ୍ଞା, ନିଶ୍ଚିତ ରୂପେ।
ମାନେ ମୁଁ ସେତିକି ରେସ୍ପେକ୍ଟେବଲ ପୋଜିସନରେ ରହିବି, ଦି ପଇସା ରୋଜଗାର, ଭଲ ପଇସା ରୋଜଗାର କରିବି, ତାଠୁ ମୁଁ ସୋସାଇଟି ପାଇଁ କିଛି କାମ କରିବି।
କାହିଁକିନା ଜଣେ ମଧ୍ୟବିତ୍ତ ପରିବାରର ଯୋଉ ବି ବଡ଼ ପୁଅ ଥାଏ ଘରର, ତାର ପ୍ରଥମ ଚିନ୍ତା ଥାଏ କେମିତି ମୁଁ ମାନେ 20-22 ବର୍ଷ ବୟସରୁ ମାନେ ଘର ପାଇଁ କିଛି ଅର୍ଥ ଇନକମ୍ କରିପାରିବି, ବାପାଙ୍କ ଚିନ୍ତାଟା ଟିକେ ଦୂର କରିପାରିବି। ଏଇଟା ସବୁ ମିଡିଲ କ୍ଲାସ ପିଲାଙ୍କର ପ୍ରଥମ ମାନେ ଚିନ୍ତା ଥାଏ ତାଙ୍କ ମନରେ।
ଯୋଉ ମଧ୍ୟବିତ୍ତ ପରିବାର ବଡ଼ ପୁଅ କଥାଟା କହିଲେ ନା, ଯୋଉ ରେସ୍ପନ୍ସିବିଲିଟି ତାଙ୍କ ଉପରେ ଥାଏ, ମଧ୍ୟବିତ୍ତ ପରିବାରର ବଡ଼ ପୁଅ ପାଇଁ ପ୍ରେମ କରିବା ଟିକେ ଡିଫିକଲ୍ଟ ନୁହେଁ?
ନିହାତି ରୂପେ ଡିଫିକଲ୍ଟ ଟିକେ ଥାଏ।
ତା ମନରେ ତ ଅଲଗା ରେସ୍ପନ୍ସିବିଲିଟି ବହୁତ ସାରା ଅଛି। ବାପାଙ୍କର ଲୋନ୍ର ରେସ୍ପନ୍ସିବିଲିଟି ଅଛି, ବାପା ଚାକିରି ସରିସାରିଲା ପରେ କେମିତି ଘରଟାଏ କରିବି, ଭଉଣୀ ବାହାଘର କେମିତି ହେବ, ଚାକିରି କରିକି ମୁଁ ଦି ପଇସା କେମିତି କରିପାରିବି, ସାଙ୍ଗସାଥି ମାନେ କାର ଚଢ଼ିଲେଣି, ମୋ ପାଖରେ ତ ସ୍କୁଟି ପାଇଁ ବି ପଇସା ନାହିଁ, ସେଇ ଚିନ୍ତା ଥାଏ।
ହୁଁ ହୁଁ
ତ ତା ଭିତରେ ପ୍ରେମ କରିବା ଆଉ ସାହିତ୍ୟ ଲେଖିବା ଟିକେ ଡିଫିକଲ୍ଟ ନଥିଲା ଆପଣଙ୍କ ପାଇଁ?
ଡିଫିକଲ୍ଟ ତ ଥିଲା ଭାଇ, କାହିଁକିନା ସବୁଠୁ ବଡ଼ ପ୍ରଶ୍ନ, ଯେତେବେଳେ ଗୋଟେ ପୁଅଟେ 15-16 ବର୍ଷ ମାନେ ତାର ସ୍କୁଲିଂ ସାରିକି କଲେଜରେ ପାଦ ଦିଏ, ସେତେବେଳେ ତା ମନରେ ପ୍ରଥମ ଜିନିଷ ଥାଏ କି କେମିତି ମୋ କ୍ୟାରିୟର ଗଢ଼ିବି। କିନ୍ତୁ ପ୍ରେମକୁ ଆମେ ଅଟକେଇ ପାରିବାନି କି ଆମେ ସେ ବିଷୟରେ କିଛି ଭାବି ପାରିବାନି, ସେଇଟା ଆପେ ଆପେ ହେଇଯାଏ। କେହି ବି ଆଜି ଡିସାଇଡ୍ କରିପାରିବେନି କି ତାଙ୍କ ଜୀବନରେ କିଏ ଆସିବ, କେମିତି ଆସିବ, କେତେବେଳେ ଆସିବ, କେତେ ସମୟ ପାଇଁ ଆସିବ। ଆମେ ମନରେ ସ୍ଥିର କରି ଆସିଥାଉ କି ମୁଁ ପାଠ ପଢିବି, ମୁଁ ଏସବୁରେ ମନ ଧ୍ୟାନ ଦେବିନି, କିନ୍ତୁ କେତେବେଳେ ହେଇଯାଏ ସେ ଜିନିଷଟା ଜଣା ପଡ଼େନି।
ଆଚ୍ଛା, ଆପଣଙ୍କ ସ୍କୁଲିଂ କୋଉଠି ଥିଲା?
ମୋ ସ୍କୁଲିଂ ସରସ୍ୱତୀ ଶିଶୁ ମନ୍ଦିର, ଭୁବନେଶ୍ୱର ବଡ଼ଗଡ଼ ବ୍ରେଡ୍ କଲୋନୀ ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର।
ଆପଣଙ୍କ ଜନ୍ମ ଏଇଠି ଭୁବନେଶ୍ୱର?
ହଁ, ମୋ ଜନ୍ମ ଏଇଠି ଭୁବନେଶ୍ୱର।
କୋଉ କୋଉ ସ୍ଥାନରେ?
Old town.
ଆରେ, ଓଲ୍ଡ ଟାଉନ, ସେଇଥିପାଇଁ ଓଲ୍ଡ ଟାଉନ ଝିଅ ହେଲା ପ୍ରେମିକା।
ନିହାତି, ସେଇଥିପାଇଁ ଓଲ୍ଡ ଟାଉନକୁ ହିଁ ମାନେ ବହୁତ ସୁନ୍ଦର ଭାବରେ ଏ ବହିରେ ବର୍ଣ୍ଣନା କରାଯାଇଛି।
ଓଲ୍ଡ ଟାଉନ ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ମାନେ ଆମେ ଓଲ୍ଡ ଟାଉନ ବିଷୟରେ ପାଞ୍ଚ ଛଅଟା ପୋଡକାଷ୍ଟ କରିପାରିବା।
ଆଜ୍ଞା, ନିହାତି। ନିହାତି। ଓଲ୍ଡ ଟାଉନ ହେଉଛି ମାନେ ଭୁବନେଶ୍ୱରର ସବୁଠୁ ପୁରୁଣା ଜାଗା ଆଉ ଭୁବନେଶ୍ୱରର ଐତିହ୍ୟ ଆଉ ପରମ୍ପରାକୁ ଏବେ ବି କୋଉ ଜାଗା ନିଜ ଭିତରେ ସାଇତି ରଖିଛି, ସେଇଟା ହଉଛି ଓଲ୍ଡ ଟାଉନ।
ନିହାତି ଭାବରେ। ଯେତେ ପଟିଆ, ଯେତେ ରସୁଲଗଡ଼ ଯାହା ବି ଆସିଲେ, old ଟାଉନର Legacy ଆଉ ଓଲ୍ଡ ଟାଉନ ଯୋଉ ଏରିଆର ସୌନ୍ଦର୍ଯ୍ୟ ତା ଆଉ କୋଉଠି ନାହିଁ।
Old town is old town. ଏଠି
ଲିଙ୍ଗରାଜ ମନ୍ଦିର ସାମ୍ନାରେ ଠିଆ ହେଇକି ଟିକେ ପ୍ରଭୁଙ୍କୁ ପ୍ରଣାମ କରିବା, ବିନ୍ଦୁସାଗର କୂଳରେ ଟିକେ ବସିଗଲେ ମନର ସବୁ ଚିନ୍ତା ଦୂର ହେଇଯିବ।
ଆଜ୍ଞା ଆଜ୍ଞା ହେଇଯାଏ।
ଆଉ କିଛି ନ ପାଇଲେ ସେଠି ଟିକେ ଛେନା ରାବିଡ଼ି ଟିକେ ଖାଇଦେଲେ ମନ ଶାନ୍ତି।
ଛେନା ରାବିଡ଼ି ଆଉ ଭାଙ୍ଗ ଟିକେ ହେଲେ ଈଶ୍ୱର ପ୍ରାପ୍ତି।
ଭାଙ୍ଗ ଟିକେ ହେଲେ ଈଶ୍ୱର ପ୍ରାପ୍ତି। ସେ ତ ମାନେ ଯେତେବେଳେ ପ୍ରଭୁ ଲିଙ୍ଗରାଜ ଆଉ ବିନ୍ଦୁସାଗର ତମ ମନର କଷ୍ଟକୁ ହରିପାରିବେନି, ତାପରେ ହଉଛି ଥାର୍ଡ ଷ୍ଟେଟ୍ ଭାଙ୍ଗ।
ତାପରେ third stage ଭାଙ୍ଗ। ମୋର ଗୋଟେ କବିତା ଥିଲା ଓଲ୍ଡ ଟାଉନ ଉପରେ, ଏଇ ଓଲ୍ଡ ଟାଉନ ଝିଅ ବହିର ପ୍ରଥମ କବିତା ସେଇଟା ଥିଲା, ଓଲ୍ଡ ଟାଉନ। ଏଠି ଭାଙ୍ଗଠୁ ବି ବେଶୀ ନିଶାସକ୍ତ ସେ ବିନ୍ଦୁସାଗର। ଏଠି ପ୍ରେମଠୁ ବି ଭାରି, ଏଠି ରାବିଡ଼ଠୁ ବି ବେଶୀ ମିଠା ପ୍ରେମ ଆମର।
ଆରେ ବାহ, ତାହେଲେ ଓଲ୍ଡ ଟାଉନ ଲୋକଙ୍କର ପ୍ରେମ ଭାରି ମିଠା।
ବହୁତ ମିଠା। ଏଠି ଏବେ ବି ଲୋକଙ୍କ ଭିତରେ ଭାଇଚାରା ଆଉ ପ୍ରେମ ସେମିତି ରହିଛି ଯେମିତି ଆଜିକୁ 50 ବର୍ଷ ତଳେ ଥିଲା। ଅଲଗା କୋଉ ସ୍ଥାନକୁ ଆପଣ ଭୁବନେଶ୍ୱର ଯିବେ, ଆପଣଙ୍କ ପଡ଼ିଶା ଘରେ କିଏ ରହୁଛନ୍ତି ଆପଣ ହୁଏତ ଜାଣିନଥିବେ, କିନ୍ତୁ ଓଲ୍ଡ ଟାଉନରେ ଆଜି ବି ଆପଣଙ୍କୁ ସେଇ ଆମର ଟିପିକାଲ ଗାଁ ଭାଇବ୍ସଟା ମିଳିବ, ଯୋଉଥିପାଇଁ କି ଓଲ୍ଡ ଟାଉନ ମାନେ ହୃଦୟର ବହୁତ ନିକଟରେ ଅଛି।
ହୁଁ ହୁଁ ଆଚ୍ଛା, ଆଉ ମେଡିକାଲ ପଢ଼ିବାକୁ କୋଉଠିକି ଗଲେ?
ମେଡିକାଲ ପଢ଼ିବାକୁ ବ୍ରହ୍ମପୁରର MKCG medical college, Maharaja Krishnachandra Gajapati medical college.
ଆଚ୍ଛା, ସେଠି 5 ବର୍ଷ ପଢ଼ି ପଢ଼ି ସାରିଲା ପରେ ଇଣ୍ଟର୍ନସିପ୍?
ସେଠି 5 ବର୍ଷ। ସେଇଠି।
ସେଇଠି?
ସେଇଠି, ହଁ।
ତାପରେ ଏବେ କୋଉଠି ଆପଣ ଅଛନ୍ତି ଆଉ ଚିକିତ୍ସା କୋଉଠି କରୁଛନ୍ତି?
ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆଜ ଏ ମେଡିକାଲ ଅଫିସର ପୋଷ୍ଟିଂ ପାଇଛି ଢେଙ୍କାନାଳରେ।
ଢେଙ୍କାନାଳ।
ଢେଙ୍କାନାଳ।
ବହୁତ ସୁନ୍ଦର ଜାଗା।
ବହୁତ ସୁନ୍ଦର ଜାଗା, ଛୋଟିଆ ଜାଗା କିନ୍ତୁ ବହୁତ ସୁନ୍ଦର ଜାଗା। ଚାରିପଟେ ପାହାଡ଼, ମଝିରେ ଛୋଟିଆ ସହରଟିଏ। ବହୁତ ଛୋଟିଆ ସହର କିନ୍ତୁ ହୃଦୟ ବହୁତ ବିଶାଳ ଲୋକମାନଙ୍କର।
ମାନେ ମୁଁ ଭାବୁଛି, ମାନେ ବହୁତ ଗୁଡ଼ିଏ ଜାଗା ଯେତେବେଳେ ଓଡ଼ିଶାର ବୁଲିବେ, ଢେଙ୍କାନାଳ ତା ଭିତରୁ ଆଉ ଗୋଟେ ସୁନ୍ଦର ଜାଗା।
ନିହାତି, ନିହାତି ରୂପେ।
ଢେଙ୍କାନାଳ ସୁନ୍ଦର ମଧ୍ୟ, ଐତିହ୍ୟରେ ପରିପୂର୍ଣ୍ଣ ମଧ୍ୟ, ମନ୍ଦିରରେ ପରିପୂର୍ଣ୍ଣ ମଧ୍ୟ। ଲୋକମାନେ ବିଶେଷ କରି ଜାଣିନଥାନ୍ତି, ନହେଲେ ଢେଙ୍କାନାଳଟି ଭାରି ସୁନ୍ଦର ଜାଗା। ସେ ଚାରିଆଡ଼େ ପାହାଡ଼ ଥିବ, ଜଙ୍ଗଲ ଥିବ।
ଆପଣ ଢେଙ୍କାନାଳରେ କୌଣସି ଉଚ୍ଚା ଜାଗାକୁ ଯିବେ, ଢେଙ୍କାନାଳ ଟାଉନର କୌଣସି ବିଲ୍ଡିଂର ଛାତ ଉପରକୁ ଯିବେ, ଆପଣ ଚାରିପଟେ ସୁନ୍ଦର ପାହାଡ଼ର ସବୁଜିମା ଦେଖିବାକୁ ପାଇବେ। ଏମିତି ସହର ବୋଧହୁଏ ଓଡ଼ିଶାରେ ଆଉ କୋଉଠି ନାହିଁ ଯୋଉଠି ଚାରିପଟେ ପାହାଡ଼, ଆଉ ଆପଣ ମାନେ ଏଇ ସହରର ଯୋଉଠି ବି ଛିଡ଼ା ହେବେ, ଆପଣ କୌଣସି ନା କୌଣସି ପାହାଡ଼ର ସୌନ୍ଦର୍ଯ୍ୟକୁ ଦେଖିବାକୁ ପାଇବେ।
ସେଇଥିପାଇଁ ବୋଧେ ମନ ଲାଗିଯାଇଛି ଢେଙ୍କାନାଳରେ।
ନିହାତି ମନ ଲାଗିଯାଇଛି, ଆଉ ଢେଙ୍କାନାଳ ସହରକୁ ବି ମୁଁ ଭଲ ପାଇଯାଇଛି। ସେ ସହରଟି ମୋତେ ବହୁତ ନିଜର ନିଜର ଲାଗୁଛି, ବହୁତ ବଢ଼ିଆ ଲାଗୁଛି ସେଠି।
ଆପଣ ସେଠି ଗଭର୍ଣ୍ଣମେଣ୍ଟ ମେଡିକାଲରେ କାର୍ଯ୍ୟରତ?
ଆଜ୍ଞା, ନିହାତି।
ସେଠିକା ଲୋକ କେମିତି ଲାଗୁଛନ୍ତି ଆପଣଙ୍କୁ?
ଲୋକ ବହୁତ ବଢ଼ିଆ। ମାନେ ମୁଁ ୟା ପୂର୍ବରୁ କଣ୍ଟ୍ରାକ୍ଚୁଆଲରେ, ମାନେ ଗଭର୍ଣ୍ଣମେଣ୍ଟରୁ ପରମାନେଣ୍ଟ ଜବ୍ ପାଇବା ପୂର୍ବରୁ କଣ୍ଟ୍ରାକ୍ଚୁଆଲରେ ପୁରୀରେ ରହିଥିଲି ଆଉ ବ୍ରହ୍ମପୁରରେ ରହିଥିଲି।
ଏବେ ଢେଙ୍କାନାଳ?
ଏବେ ଢେଙ୍କାନାଳରେ।
ମାନେ ଭଲ ଭଲ ଜାଗାକୁ ଯାଇକି ରହିକି
ବଢିଆ ବଢିଆ ଜାଗାକୁ ଯାଇକି ରହିକି ଆସିଛି।
ପୁରୀରେ ମହାପ୍ରଭୁଙ୍କ ପାଖରେ ରହିଲେ, ଆମର ବ୍ରହ୍ମପୁର ଗଲେ ତାରାତାରିଣୀଙ୍କ ମୁଣ୍ଡିଆ ମାରିକି ପୁରୀ ଉପମାରୁ ଆରମ୍ଭ ହେଲା।
ମହାପ୍ରଭୁଙ୍କ ପାଖରେ, ଆଜ୍ଞା। ମା ତାରାତାରିଣୀ। ପୁରୀ ଉପମାରେ ଆରମ୍ଭ ଏଠି ବରାରେ ଶେଷ ହେଲା।
ଆରମ୍ଭ ହେଲା, ବରାରେ ଶେଷ ହେଲା, ସାବାସ। ଆଚ୍ଛା, ପୁସ୍ତକଟି ଲେଖିଲେ ଆପଣ, ଏଇ ସାହିତ୍ୟ, ଆପଣ ତ ସାହିତ୍ୟ ପ୍ରତି ରୁଚି ଥିଲା, ଆପଣ ଯୋଉ ପୁସ୍ତକଟି ଲେଖିଛନ୍ତି ସେଇ ଓଲ୍ଡ ଟାଉନ୍ ଝିଅ, ଏହି ବହିଟିକୁ ଏକେ ମିଶ୍ର ଏଜେନ୍ସି ଫାଇନାଲି ଏଇ ବୁକ୍ ଫେୟାରରେ ବେଷ୍ଟ ସେଲର ଭାବରେ ଘୋଷଣା କରିଦେଇଛନ୍ତି।
ଆଜ୍ଞା ଆଜ୍ଞା
କେମିତି ଲାଗୁଛି ଏଇ କଥା ଶୁଣିଲା ପରେ?
ନିହାତି ରୂପେ ବହୁତ ଖୁସି ଲାଗୁଛି, କାହିଁକିନା ଏଇଟା ମୋର ବୁକ୍ ଫେୟାରରେ ଡେବ୍ୟୁ ଥିଲା। ୟା ପୂର୍ବରୁ ମୋର 2ଟା ପୁସ୍ତକ ପବ୍ଲିଶ ହେଇଥିଲା, କିନ୍ତୁ ବୁକ୍ ଫେୟାରରେ ପଡ଼ିନଥିଲା। ଏଇଟା ବୁକ୍ ଫେୟାର ଡେବ୍ୟୁ ଥିଲା ଆଣ୍ଡ ଡେବ୍ୟୁରେ ଏତେ ବଡ଼ ହିଟ୍ ହେଲା ବହିଟା, ଲୋକମାନଙ୍କୁ ପସନ୍ଦ ଆସୁଛି, ଲୋକମାନେ ମୋତେ ରିଭ୍ୟୁ ଦଉଛନ୍ତି। ଆଣ୍ଡ ଯିଏ ବି ବୁକ୍ ଫେୟାର ଯାଉଛନ୍ତି, ସମସ୍ତେ କହୁଛନ୍ତି, ଭାଇ, ଅନେକ ଲୋକଙ୍କ ହାତରେ ଆମେ ଓଲ୍ଡ ଟାଉନ୍ ଝିଅ ଦେଖିବାକୁ ପାଇଲୁ। ଲୋକ ଖୋଜି ଖୋଜି ଯାଉଛନ୍ତି କୋଉଠି ମିଳୁଛି ଓଲ୍ଡ ଟାଉନ୍ ଝିଅ।
ଅନେକ ଲୋକଙ୍କ ହାତରେ ସେଇ ଓଲ୍ଡ ଟାଉନ୍ ଝିଅ ବହିଟି ଦେଖିବାକୁ
ବହିଟି ଦେଖିବାକୁ ପାଇଲୁ, ଝିଅ ନୁହେଁ।
ଆଚ୍ଛା, ସମସ୍ତେଙ୍କୁ ଏ ବହିଟି ଭଲ ଲାଗୁଛି? ମାନେ ବହିଟି ସଂକ୍ଷେପ ଭାବରେ କହିଲେ, କିଛିଟା କୁହନ୍ତୁ ସଂକ୍ଷେପରେ ବହି ବିଷୟରେ।
ନିହାତି ମତେ ଯେତିକି ଲାଗୁଛି। ସଂକ୍ଷେପରେ କହିଲେ, ସେ ଓଲ୍ଡ ଟାଉନ୍ ଝିଅ ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ଗୋଟେ ପ୍ରେମ କାହାଣୀ, ଯେଉଁ ପ୍ରେମ କାହାଣୀରେ 50ଟି ଅଧ୍ୟାୟ ଅଛି ଏବଂ ପ୍ରତି ଅଧ୍ୟାୟରେ ପରିସ୍ଥିତି ଅନୁଯାୟୀ ଗୋଟେ କବିତା ଅଛି। ରାଣ୍ଡମ କବିତା ନୁହେଁ। ସେଇ ଅଧ୍ୟାୟରେ ମାନେ ଯିଏ ଏଇ ବହିର ନାୟକ, ସିଏ ଆକ୍ଚୁଆଲି ଜଣେ ଲେଖକ ସେ ବହିରେ। ତେଣୁ ସିଏ ଯାହା ଭାବୁଛନ୍ତି, ସେଇ ହିସାବରେ ସିଏ ନିଜ ପ୍ରେମିକା ପାଇଁ ଗୋଟେ କବିତାଟିଏ ନିଜ ଡାଏରୀରେ ଲେଖିକି ରଖୁଛନ୍ତି। ତ ସେଇ ଜିନିଷଟାକୁ ବହିରେ ଲେଖା ହେଇଛି। ପ୍ରତି ଅଧ୍ୟାୟରେ ଗୋଟେ ସିଚୁଏସନ ୱାଇଜ ଗୋଟେ କବିତା ଅଛି। ଆଉ ବହିଟି ପ୍ରଥମରୁ ଆପଣଙ୍କୁ ହସେଇବ, ଏମିତି ହସେଇବ ଆପଣଙ୍କ ପେଟ ଦରଜ ହେଇଯିବ। ମଝିରେ ବହିଟି ପ୍ରେମ ଆଉ ପ୍ରତାରଣା, ସମ୍ପର୍କ ବିଚ୍ଛେଦ, ବିରହ, ଲୁହ, ଲହୁ ଏସବୁ ଭିତରେ ଏମିତି ଦ୍ୱନ୍ଦ୍ୱରେ ପକେଇବ ପାଠକଙ୍କୁ, ପାଠକମାନେ ବୁଝି ହିଁ ପାରିବେନି ମାନେ କ'ଣ ପ୍ରେମ ପ୍ରତାରଣା ଭିତରେ ପାର୍ଥକ୍ୟ ମାନେ ଖୋଜିବାରେ ଲାଗି ପଡ଼ିବେ। ଆଉ ଶେଷରେ ବହିର ପ୍ରତ୍ୟେକଟି ପୃଷ୍ଠା, ଶେଷ କେଇ ପୃଷ୍ଠା ଆପଣଙ୍କ ଆଖି ଲୁହରେ ଭିଜିବ, ତାର ଗ୍ୟାରେଣ୍ଟି, ପ୍ରତିଶ୍ରୁତି ମୋର।
ଆଚ୍ଛା, ନିହାତି ଭାବରେ ମୁଁ ଆପଣଙ୍କ ପୁସ୍ତକଟି ଦେଖିଲି, ପୁସ୍ତକଟିରୁ କିଛିଟି ଅଂଶ ପଢ଼ିଲି, ଆଗକୁ ସମ୍ପୂର୍ଣ୍ଣ ପୁସ୍ତକଟି ନିହାତି ଭାବରେ ପଢ଼ିବି। ବହୁତ ସୁନ୍ଦର ସୁନ୍ଦର କବିତା ଲେଖିଛନ୍ତି। ଏ ଭିତରୁ କିଛି ଯାହା ଆପଣଙ୍କ ମନକୁ ଛୁଇଁ ଯାଇଥିବ। ମୁଁ ଜାଣିଛି ଯିଏ ରଚନା କରେ, ଯିଏ ଲେଖେ, ତାର ସବୁ କବିତା ହଉ, ସବୁ ଲେଖା ହଉ, ତାର ଅତି ନିଜର ଥାଏ। ହେଲେ ଗୋଟେ ଦୁଇଟା ଥାଏ ଯେଉଁଠି ସେ ନିଜକୁ ଦେଖିପାରେ, ମାନେ ଭାବେ କି ମୁଁ ମିରର ଆଗରେ ଛିଡ଼ା ହେଇକି ଏଇ ଜିନିଷଟି କହୁଛି। ଏଇ ପୁସ୍ତକରେ କିଛି ଅଛି?
ହଁ, ନିହାତି ରୂପେ। ଗୋଟେ ପାରାଗ୍ରାଫ ଆପଣଙ୍କୁ କହିବି ଆଉ ଗୋଟେ କବିତା କହିବି, ଯୋଉଟା ଲେଖିଲା ବେଳେ ମୋ ଆଖିରୁ ଠପ ଠପ ଲୁହ ବୋହୁଥିଲା, ମୋ ଲାପଟପର କିବୋର୍ଡ ଭିଜିଥିଲା।
ମାନେ କୁହାଯାଏ କି ଲେଖକ ଯେତେବେଳେ ଯାଏଁ ଲେଖିଲା ବେଳେ କାନ୍ଦିନି, ପାଠକ କେବେ ହେଲେ ବି କାନ୍ଦିବେନି।
କେବେ ହେଲେ କାନ୍ଦିବନି।
ତାହେଲେ ଆପଣ କାନ୍ଦିଛନ୍ତି ମାନେ ପାଠକମାନେ ବି କାନ୍ଦିବେ।
ନିହାତି।
ତାହେଲେ କନ୍ଦାନ୍ତୁ, ଆମେ ରେଡି ଅଛୁ। ପଢନ୍ତୁ, ପଢନ୍ତୁ।
ସଭିଏଁ ଚାଲିଗଲେ, କାଲି ସକାଳ ବଦଳିବନି। ପୁଣି ଗହଳି ଚହଳି ଲାଗି ରହିବ ସେ ଓଲ୍ଡ ଟାଉନର ଗଳିକନ୍ଦିରେ। ପୁଣି ପୂଜା ପାଇବେ ମହାଦେବ, ପୁଣି ଆସିବ ଜାଗର, ପୁଣି କେତେ ଯେ ପ୍ରେମ ଦେଖିବ ସେ ବିନ୍ଦୁ ସାଗର। କିନ୍ତୁ ବଦଳିଯିବ ତ କେବଳ ମୋ ଦୁନିଆ। ସବୁବେଳେ ହସି ଖେଳି ବୁଲୁଥିବା ଏଇ ଛୋଟ ପିଲାଟା ଏବେ ବଡ଼ ହେଇଯିବ, ମୁହଁରୁ ହସ ତାର ଲିଭିଯିବ, ସ୍ମୃତି ଛାପଟିଏ ମନରେ ସବୁଦିନ ପାଇଁ ରହିଯିବ। ଏତିକି ହିଁ ତ ଥିଲା ମୋ ପ୍ରେମ କାହାଣୀ, ବିନ୍ଦୁ ସାଗରରୁ ସ୍ୱର୍ଗଦ୍ୱାର। 60 କିମିର ଦୂରତା, ଦେଢ଼ ବର୍ଷର ପ୍ରତୀକ୍ଷା, କିଛି ଅଭୁଲା ଅତୀତ ଆଉ ଗୋଟେ ଅନ୍ତହୀନ ଅପେକ୍ଷା। ଆଉ ଗୋଟେ ଷ୍ଟାଞ୍ଜାଟେ ପଢ଼ୁଛି ଗୋଟେ କବିତାଟେ।
ସବୁ ପ୍ରେମର ଅନ୍ତ କ'ଣ ହାତଗଣ୍ଠି? କିଛି ପ୍ରେମର ଅନ୍ତ ହାତ ପାହାନ୍ତରେ ଲୁହ ଆଉ ଲହୁରେ ହୁଏ। କିଛି ଲୁହର କବିତା ସେଇ ଲହୁରେ ଲେଖିଛି। ସମୟର ଔଷଧରେ ସେ ଲୁହ ସିନା ଶୁଖିଯାଇଛି, ଆଉ ଗୋଟେ ମିଛ ହସ ହେଇ ଏବେ ବି ଓଠରେ ଝଲସୁଛି, ହେଲେ ସେ ଲହୁ ଶୁଖିନି, ବରଂ ସମୟ ସହ ବେଶୀ ଗାଢ଼ ଆଉ ଶକ୍ତ ହେଇ ତିଳ ତିଳ କରି ହୃଦୟ ଜାଳୁଛି।
ବାহ ବାହ, ମାନେ ପ୍ରେମକୁ ବହୁତ ଡିପଲି ବର୍ଣ୍ଣନା କରାଯାଇଛି।
ଆଜ୍ଞା, ନିହାତି ରୂପେ।
ମାନେ
ଯିଏ ପ୍ରେମ ଜୀବନରେ ଥରେ ଅଧେ ପ୍ରେମ କରିଛନ୍ତି, ସେମାନେ ବହିଟାକୁ ନିଶ୍ଚିନ୍ତ ରୂପେ ରିଲେଟ୍ କରିବେ ଆଉ ତାଙ୍କ ଆଖିରୁ ଲୁହ ନିହାତି ଝରିବ।
ଆଚ୍ଛା, ମାନେ ଏମିତି ତ କେହି ନଥିବେ ଯିଏ ଜୀବନରେ ପ୍ରେମ କରିନଥିବେ। ମାନେ ସମସ୍ତଙ୍କ ଆଖିରୁ ଲୁହ ନିହାତି ଭାବରେ
ନିହାତି ରୂପେ ଝରିବ।
ବହୁତ କମ୍ ଲୋକ ଥିବେ ଯାହାଙ୍କ ସହିତ ପ୍ରେମରେ ପ୍ରତାରଣା ହେଇନଥିବ, ମୁଁ ଭାବୁଛି। ବହୁତ କମ୍ ଲୋକ ଥିବେ ବା ପ୍ରତାରଣାର ଡେଫିନେସନ ତ ମାନେ ତ ଆମେ ଦେଇପାରିବାନି, କାରଣ ସମନ୍ସ ମେ ବି କାହା ପାଇଁ ସେଇଟା ପ୍ରତାରଣା ହେଇପାରେ, କାହା ପାଇଁ ସେ ଜୀବନର ଭିତରେ ଛନ୍ଦି ହେଇଯିବା ହେଇପାରେ, କିନ୍ତୁ ମାନେ it's just point of view, ନାଇଁ କି?
ଆଜ୍ଞା, it's just a point of view. Actually ଜିନିଷଟା କ'ଣ ହୁଏ ନା, ପରିସ୍ଥିତି ଅନୁଯାୟୀ ପ୍ରେମର ସଂଜ୍ଞା ବଦଳେ। ସେତେବେଳେ ପ୍ରେମିକ କୋଉ ପରିସ୍ଥିତିରେ ଥିବ, ପ୍ରେମିକା କୋଉ ପରିସ୍ଥିତିରେ ଥିବ, ସେଇ ହିସାବରେ ପ୍ରେମର ସଂଜ୍ଞା ବଦଳେ ଆଉ ପ୍ରତାରଣାର ସଂଜ୍ଞା ବଦଳେ। ଏଇ ବହିଟି ଯିଏ ବି ପଢିଥିବେ, ତାଙ୍କୁ ନିହାତି ରୂପେ ଲାଗିବ କି ଏଠି ଭୁଲ ପ୍ରେମିକାର ନଥିଲା, ଏଠି ଭୁଲ ପ୍ରେମିକର ନଥିଲା, ଏଠି ଭୁଲ ସେ ତୃତୀୟ ପୁରୁଷର ନଥିଲା ଯେ ସେ ଦି ଜଣଙ୍କ ଭିତରେ ଆସିଥିଲା। ଏଠି ଭୁଲ ଥିଲା ପରିସ୍ଥିତିର। ଆଉ ଯେତେ ବି ପ୍ରେମ ବିଚ୍ଛେଦ ହୁଏ, ମୋ ମତରେ ସେଥିପାଇଁ କେବଳ ପରିସ୍ଥିତି ହିଁ ଦାୟୀ। କେହି ବି ଜାଣି ଶୁଣି ଅନ୍ୟକୁ କଷ୍ଟ ଦେବାକୁ କେବେ ବି ଚାହାନ୍ତିନି, କେହି ବି ଜାଣି ଶୁଣି ଅନ୍ୟକୁ ପ୍ରତାରଣା ଦିଅନ୍ତିନି।
ନା, ଏଇଠି ମୁଁ ଟିକେ ଇଣ୍ଟରପ୍ଟ କରିବି। କେହି ନୁହେଁ, କେହିରେ ବ୍ରାକେଟ ରଖିପାରିବା।
ଆଜ୍ଞା।
ଥାନ୍ତି।
କିନ୍ତୁ ମୁଁ ଯୋଉ ପଏଣ୍ଟ ଅଫ ଭ୍ୟୁରେ ଦୁନିଆକୁ ଦେଖିଛି, ମତେ ଲାଗେ ଗୋଟେ ମଣିଷ ଆଉ ଗୋଟେ ମଣିଷକୁ କେବେ ବି ଜାଣି ଶୁଣି କଷ୍ଟ ଦେଇପାରିବନି।
ଦେଖୁଛନ୍ତି,
ହୁଏତ ମାନେ କିଛି ପରିସ୍ଥିତିରେ ପଡି ସେ ସେଇ ଜିନିଷଟା ଥାଇପାରେ।
ପରିସ୍ଥିତି ଥାଇପାରେ। ଥାଇପାରେ। ସେଇଥିପାଇଁ ମୁଁ କହିଲି, ପ୍ରତାରଣାର କୌଣସି, ଯେମିତି ଭଲ ପାଇବାର କୌଣସି ଡେଫିନେସନ ନାହିଁ। ଗୋଟେ ମୁଁ ବଢ଼ିଆ ଜାଗାରେ ପଢ଼ିଥିଲି, ମାନେ ଆପଣମାନେ ଦେଖିଥିବେ ବହୁତ ଜାଗାରେ ବହୁତ ଲେଖକ, ବହୁତ କବି ପ୍ରେମକୁ ବିଭିନ୍ନ ଭାବରେ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରିଛନ୍ତି।
ନିହାତି ନିହାତି।
ହେଲେ ସେ ଯେଉଁ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରିଛନ୍ତି, ସେଇଟା ହେଉଛି ଗୋଟେ ସିଚୁଏସନ୍ ୱାଇଜ୍ ପରିପ୍ରକାଶ, ତାଙ୍କ ମନର କଥା ଅନୁସାରେ ପରିପ୍ରକାଶ। ତାଙ୍କ ପାଇଁ ଭଲ ପାଇବାର ଯାହା ଡେଫିନେସନ୍ ଥିଲା, ମୋ ପାଇଁ ନ ହେଇଥାଇପାରେ, ଆପଣଙ୍କ ପାଇଁ ନ ହେଇଥାଇପାରେ।
ନିହାତି ନିହାତି।
ତେଣୁ ଭଲ ପାଇବାର କୌଣସି ଜେନେରାଲାଇଜଡ କନଷ୍ଟାଣ୍ଟ ଡେଫିନେସନ୍ ନାହିଁ।
ନାହିଁ।
ସେମିତି ପ୍ରତାରଣାର ବି କୌଣସି କନଷ୍ଟାଣ୍ଟ ଡେଫିନେସନ୍ ନାହିଁ। ଯେ କିନ୍ତୁ ଯେମିତି ଭଲ ପାଇବା ଅଛି, ଯେତେ ଦିନ ଯାଏ ରହିବ, ପ୍ରତାରଣା ଯେମିତି ତାରଣା ବି ରହିବ।
ଯାଏ ପ୍ରତାରଣା ରହିବ।
ଆଉ ଦୁହେଁ ପ୍ରତାରଣା ଆଉ ପ୍ରେମ ପ୍ୟାରାଲାଲି ଚାଲୁଥିବ।
ଆଜ୍ଞା, ନିହାତି।
ଆଉ କିଛି ଅଛି? ଭାରି ବଢିଆ ଲାଗିଲା ଶୁଣିକି, କାରଣ ବିନ୍ଦୁସାଗର ସହିତ ପ୍ରେମକୁ ତୁଳନା ଭାରି ସୁନ୍ଦର ଲାଗିଲା।
ଆପଣଙ୍କୁ ଆଉ ଗୋଟେ କବିତା ଶୁଣଉଛି। ଏଇଟା ଟିକେ ବେଶୀ ଦୁଃଖ ହେଇଗଲା। ଏବେ ଗୋଟେ ମାନେ ଯେତେବେଳେ ପ୍ରେମଟା ଆରମ୍ଭ ହେଇଥିଲା, ବିନ୍ଦୁସାଗର ଯେତେବେଳେ ପ୍ରେମଟା ଆରମ୍ଭ ହେଇଥିଲା, ସେ ନୂଆ ନୂଆ ପ୍ରେମ କଥା ବିଷୟରେ ଗୋଟେ କବିତା ଶୁଣଉଛି।
ସେ ନୂଆ ନୂଆ ପ୍ରେମ କଥା। ବିନ୍ଦୁସାଗରର ପାହାଚ ଉପରେ ବସି ମଟର ହାତରେ ଟିକେ ଧରି ଗୋଟା ଗୋଟା ଖାଇ କଥା ହଉଥିବା ସେଇ ସ୍ଥିତିଟା। ରାବିଡ଼ି ପର୍ଯ୍ୟନ୍ତ ପହଞ୍ଚି ନାହିଁ। ସେମାନେ ଏତେବେଳେ ଯାଏ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରି ଦୁହେଁ ଦୁହେଁ ଏକା ସାଥିରେ ରହିବେ ବୋଲିକି ପ୍ରତିଶ୍ରୁତି ଦେଇନାହାନ୍ତି।
ଆଜ୍ଞା, ଆଜ୍ଞା।
ଆରମ୍ଭର କଥା ଏଇଟା।
ହୁଁ ହୁଁ ଆରମ୍ଭର କଥା ନାହିଁ, ଏଇ କବିତାଟା ଟିକେ ମାନେ ତା ପରର। ପ୍ରେମରେ ଜ୍ୱର।
ହୁଁ ହୁଁ
ଯେତେବେଳେ ସେ ଜ୍ୱରରେ ପଡ଼େ ଆଉ ମତେ ଜଣାଏ, ମୁଁ ଗେଟ୍ ୱେଲ୍ ସୁନ୍ ଆଉ କିଛି ଔଷଧ ଲେଖି ପଠେଇ ଦିଏ। ସେ ରାଗିଯାଇ ମତେ କହେ, ସତରେ ଡାକ୍ତରମାନଙ୍କୁ ପ୍ରେମ କରିବା ଜଣା ନାହିଁ। ସାମାନ୍ୟ ହସି ମୁଁ କହେ, ହଉ ଶୁଣ ତେବେ, ତୁମ ଲିପଷ୍ଟିକ୍ ବିହୀନ ଓଠ ଗୋଟେ ଫେରି ଯାଉଥିବା ଜୁଆର, ଆଉ ମୁଁ ପଛରେ ଛାଡ଼ି ଯାଇଥିବା ସେଇ ମୃତ ଶାମୁକାର ସୌଦାଗର। ତୁମ ନିର୍ଜଳ ନିଶବ୍ଦ ମୁହଁ ଗୋଟେ ଶୁଖିଲା ପାଖୁଡ଼ା ଫୁଲର, ଆଉ ମୁଁ ସେ ମଧୁ ବିହୀନ ବଗିଚାରେ ଭୋକରେ ଆଉଟୁ ପାଉଟୁ ଗୋଟେ ଭଅଁର। ତୁମ ଭାରାକ୍ରାନ୍ତ ନିଶ୍ଚଳ ମନ ଗୋଟେ କୁହୁଡ଼ି ବିହୀନ ଭୋର, ଆଉ ମୁଁ ନୀରବ ରାତିର କୋହଲା ବର୍ଷା, ତୁମ ପାଇଁ ସାରା ରାତି ଉଜାଗର। ଶୀଘ୍ର ସୁସ୍ଥ ହୁଅ ପ୍ରିୟ।
ଶୀଘ୍ର ସୁସ୍ଥ ହୁଅ ପ୍ରିୟ। ପ୍ରିୟ, ଏ କବିତା ପଢ଼ି ନିଶ୍ଚୟ ଭାବରେ ସୁସ୍ଥ ହେଇଯାଇଥିବେ। ଆଚ୍ଛା ଅଭିଷେକ, ଯଦିଓ ଲେଖକ କବିଙ୍କୁ ପଚାରିବା କଥା ନୁହେଁ, ଏଇଟା ମୁଁ ନିଜେ ଭାବେ କି ଏଇଟା ମାନେ ଏଇ ପ୍ରଶ୍ନ ପଚାରିବା କଥା ନୁହେଁ, କିନ୍ତୁ ଆପଣ ଯେତେବେଳେ କହିଲେ ଏଇଟା ଗୋଟେ ସତ୍ୟ କାହାଣୀ ଉପରେ ଆଧାରିତ, କାହା କାହାଣୀ ପଚାରିପାରେ କି?
ଦେଖନ୍ତୁ, ଆପଣ ପ୍ରଥମେ ଯୋଉ କଥା କହିଲେ, ଏ ବିଷୟରେ କୋଉ ଲେଖକଙ୍କୁ ପଚାରିବା କଥା ନୁହେଁ।
ପଚାରିବା କଥା ନୁହେଁ।
ଠିକ ଅଛି। ଏଇ ଜିନିଷଟା ମୁଁ ପାଠକମାନଙ୍କ ଉପରେ ଛାଡ଼ିଦେବି।
ଛାଡ଼ିଦେବି।
ପାଠକମାନେ ଯାହା ଭାବିବେ, ସେ ଜିନିଷଟାକୁ ମୁଁ ଗ୍ରହଣ କରିବି।
ଯାହା ଭାବିପାରିବେ, ନିହାତି ଭାବରେ। ଆଉ ଆ ପରେ ଏଇ ପୁସ୍ତକଟି ତ ଏତେ ଲୋକମାନେ ଆଦୃତ ହେଲା, ଏବେ ଆ ପରେ ଆଉ କିଛି ଲେଖା ଲେଖି କରୁଛନ୍ତି?
ନିହାତି ରୂପେ।
କ'ଣ?
ଆଉ କିଛି ସମୟ ପରେ।
ହଁ ହଁ
ଏବେ ପାଠକମାନଙ୍କୁ ସାମାନ୍ୟ କନ୍ଦେଇଲି, ଏବେ ଭୟଗ୍ରସ୍ତ କରିବି। କାହିଁକିନା ୟା ପରେ ଗୋଟେ ଭୌତିକ ବା ପାରାନର୍ମାଲ ଆକ୍ଟିଭିଟିଜ ଉପରେ ବେସ୍ଡ ଗୋଟେ ଉପନ୍ୟାସ ଆସୁଛି।
ଏଇଟା ପୁରା ଜନର ଚେଞ୍ଜ କରିଦଉନାହାନ୍ତି ଆପଣ? ପ୍ରେମରୁ ସିଧା ପ୍ୟାରାନର୍ମାଲକୁ ଗଲେଣି।
ଗୋଟେ ଲେଖକ ମାନେ ସବୁ ଜନରକୁ ଟଚ୍ କରିବା ଦରକାର। ଯେପର୍ଯ୍ୟନ୍ତ ଜଣେ ସବୁ ଜନରରେ ନ ଲେଖିଛି, ସେ ପର୍ଯ୍ୟନ୍ତ ମୋ ମତରେ ସେ ଲେଖକ ନୁହେଁ।
ହୁଁ ହୁଁ
କାହିଁକି ନା ସତ ଘଟଣା ଲେଖିବା ହୁଏତ ସହଜ, ଯେ କେହି ବି ଲେଖିପାରିବେ, ନିଜ ମନର ଭାବନାକୁ ଯେ କେହି ପ୍ରକାଶ କରିପାରିବେ, କିନ୍ତୁ
ହୁଁ ହୁଁ ସହଜ ନୁହେଁ, ସହଜ ନୁହେଁ।
ମତେ ସହଜ ଲାଗେ।
ଆପଣଙ୍କୁ ସହଜ ଲାଗେ।
ମତେ ସହଜ ଲାଗେ। ମତେ ସବୁଠୁ ବେଶୀ କଷ୍ଟ ଲାଗେ ଯେତେବେଳେ ଭୌତିକ, ରୋମାଞ୍ଚକର ଆଉ ରହସ୍ୟମୟ ଉପନ୍ୟାସ ଲେଖାଯାଏ, କାହିଁକିନା ତାର ଏଭ୍ରି ଡଟ୍କୁ ଆପଣଙ୍କୁ କନେକ୍ଟ କରିବାକୁ ପଡେ।
କନେକ୍ଟ କରିବାକୁ ପଡେ।
ଆଉ ସେଥିରେ ଏମିତି କିଛି ପଏଣ୍ଟ ଆପଣଙ୍କୁ ରଖିବାକୁ ପଡେ ଯାହା ପାଠକମାନଙ୍କୁ ଆକୃଷ୍ଟ କରି ରଖିବ ଶେଷ ପର୍ଯ୍ୟନ୍ତ, ୟା ପରେ କ'ଣ ହବ, ତାପରେ କ'ଣ ହବ। ତେଣୁ ସେଇ ରହସ୍ୟ ରୋମାଞ୍ଚଟାକୁ ମେଣ୍ଟେନ୍ କରିକି ରଖିବା ଗୋଟେ ଲେଖକ ପାଇଁ ସବୁଠୁ ବଡ଼ କଷ୍ଟକର କାମ।
ଆଉ ପରବର୍ତ୍ତୀ ଯୋଉ ପୁସ୍ତକଟି ଲେଖୁଛନ୍ତି, ତାର ଟାଇଟେଲ ଭାବି ସାରିଲେଣି?
ନିହାତି ଭାବି ସାରିଲିଣି।
କ'ଣ ଅଛି ଟାଇଟେଲ?
ଆପଣଙ୍କ ଶୋରେ ଆଜି ମୁଁ ଟାଇଟଲ ରିଭିଲ୍ କରୁଛି।
ଯାହା ହଉ, ମୋ ଶୋ
ତା ଟାଇଟଲ ରହିବ mid night.
Mid night.
Mist slash mist, MIST slash MYST। ମଧ୍ୟରାତ୍ରିର କୁହୁଡ଼ି।
ମଧ୍ୟରାତ୍ରିର କୁହୁଡ଼ି।
ନିହାତି ରୂପେ। And ସେ ଟାଇଟଲ କାହିଁକି ରହିବ, ସେଇଟା ଲୋକମାନେ ବହି ପଢିଲେ ଜାଣିପାରିବେ।
ପଢିଲେ ଜାଣିପାରିବେ।
ଏଇ ଟାଇଟଲ ରହିବା ପଛରେ ଗୋଟେ ରହସ୍ୟ ବି ଅଛି, ଯୋଉଟା କି ବହି ପଢିଲେ ଜାଣିପାରିବେ। ଆଉ ଏଇ ବହିଟା ଗୋଟେ ପାରାନର୍ମାଲ ଆକ୍ଟିଭିଟିସ୍, ଆଧୁନିକ ସମାଜରେ ଗୋଟେ ଆପାର୍ଟମେଣ୍ଟରେ ପାରାନର୍ମାଲ ଆକ୍ଟିଭିଟିସ୍ ଆଉ ତନ୍ତ୍ର ମନ୍ତ୍ର ଏସବୁ ଉପରେ ବେସ୍ଡ।
ଆପଣ ତନ୍ତ୍ର ମନ୍ତ୍ର ଉପରେ ପୁସ୍ତକଟି ଲେଖୁଛନ୍ତି, ନିହାତି ଭାବରେ ରିସର୍ଚ୍ଚ କରୁଥିବେ।
ନିଶ୍ଚିନ୍ତ ରୂପେ ମୁଁ କରିଛି। ମୋର ଯେତେବେଳେ ମୁଁ ଲେଖା ଲେଖି ଆରମ୍ଭ କରିଥିଲି, ମୋର ବହୁତ ଇଚ୍ଛା ଥିଲା ଗୋଟେ ରହସ୍ୟମୟ, ଗୋଟେ ଭୌତିକ ଉପନ୍ୟାସ ଲେଖିବା ପାଇଁ, ଯୋଉଟା କି ଆମ ଓଡ଼ିଆ ଲିଟରେଚର ଲାଇନରେ ବୋଧ ହୁଏ ବହୁତ କମ୍ ଲେଖକ ଅଛନ୍ତି ଯୋଉମାନେ ଭୌତିକ ଆଉ ଏଇ ପାରାନର୍ମାଲ ଆକ୍ଟିଭିଟିଜ ଉପରେ ଲେଖନ୍ତି।
କମ୍ ଲେଖା
ତେଣୁ ମୋର ସେଇଟା favorite genre ଥିଲା।
ମାନେ ଗୋଟେ ସମୟ ଥିଲା ଯେତେବେଳେ ବହୁତ ଲେଖା ହେଇଛି ପ୍ୟାରାନର୍ମାଲ ଆକ୍ଟିଭିଟିଜ ହଉ, ଭୌତିକ, ବଟ୍ ଗୋଟେ ବହୁତ ବଡ଼ ଗ୍ୟାପ୍ ହେଇଗଲାଣି, ତା ଭିତରେ ଆଉ ଲେଖା ଆସିନାହାନ୍ତି।
ଆସିନି, କିନ୍ତୁ ଆସିବା ଦରକାର।
ହଁ, ଗୋଟେ ମଡର୍ଣ୍ଣ ଟଚ୍ ଆଉ ମଡର୍ଣ୍ଣ ୱେରେ ତାକୁ ରିପ୍ରେଜେଣ୍ଟ କଲା ଭଳି ଲେଖା ହେଇନାହିଁ।
ନିହାତି। ଏଇ ଯୋଉ ବହିଟା ମୋର ଆସିବ ମିଡ୍ ନାଇଟ୍, ସେଇଟା ଗୋଟେ ମଡର୍ଣ୍ଣାଇଜେସନ, ମାନେ ମଡର୍ଣ୍ଣ ପ୍ଲସ୍ ଟ୍ରାଡିସନ ଦିଟା ଯାକୁ ମାନେ ଜଏନ୍ କରିବ, ଯୋଡ଼ିବ ଦିଟା ଯାକୁ।
ଆପଣ ଯେତେବେଳେ ଏଇ ବିଷୟରେ ସବୁ ରିସର୍ଚ୍ଚ କରୁଥିଲେ, ତନ୍ତ୍ର ମନ୍ତ୍ର, ଭୂତ, ଆତ୍ମା, ପ୍ରେତ, ଆପଣ ଜଣେ ବୈଜ୍ଞାନିକ ଷ୍ଟୁଡେଣ୍ଟ, ଜଣେ ଡକ୍ଟର ହେଲା ପରେ ଯେବେ ଏଇ ବିଷୟରେ ରିସର୍ଚ୍ଚ କଲେ, ଆପଣଙ୍କର କ'ଣ ମତ ରହିବ ବା ଓପିନିଅନ କ'ଣ ରହିବ?
ଦେଖନ୍ତୁ, ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ ହିସାବରେ ପ୍ରଥମେ ତ ମୁଁ କହିବି କି ଆତ୍ମା ଉପରେ ମୁଁ ବିଶ୍ୱାସ କରିବା କଥା ନୁହେଁ as a science student.
As a science student.
କାହିଁକି ନା ମଣିଷ ଶରୀରକୁ ମୁଁ ତାର ଏଭ୍ରି ଅର୍ଗାନ ମୁଁ କାଟିକି ନିଜେ ଦେଖିଛି। ତାର ଏଭ୍ରି ବଡିର କୋଉ ଜାଗାରେ କ'ଣ ଅଛି ମୁଁ ଜାଣିଛି। ଠିକ ଅଛି। ତେଣୁ ବୈଜ୍ଞାନିକ ମାନେ ୱେରେ ମୁଁ ଏଇଟା ଆଜି ଯାଏଁ ଦେଖିନି କି ମଣିଷ ଶରୀରରେ କୌଣସି ଜାଗାରେ ଆତ୍ମା ବୋଲି କିଛି ଜିନିଷ ଅଛି। କିନ୍ତୁ ଆମେ ଯଦି ଆମ ବେଦ ଉପନିଷଦ, ଆମ ମାଇଥୋଲୋଜି, ଆମ ସଂସ୍କୃତି, ଆମ ପରମ୍ପରାକୁ ଦେଖିବା, ଆମ ହିନ୍ଦୁ ମାଇଥୋଲୋଜିରେ ଆତ୍ମାର ସ୍ଥାନ ଅଛି। ଠିକ ଅଛି। ଆମ ଯେକୌଣସି ବେଦ ଉପନିଷଦ ବା ଯେକୌଣସି ଗ୍ରନ୍ଥକୁ ଆମେ ଦେଖିବା, ସେଠି ଆତ୍ମାର ବର୍ଣ୍ଣନା ରହିଛି, ପରମାତ୍ମାଙ୍କ ବର୍ଣ୍ଣନା ରହିଛି। ଠିକ ଅଛି। ଆଉ ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେବି। ମାଛ ଯେତେବେଳେ ପାଣିରେ ଥାଏ, ସିଏ ଜାଣିଥାଏ କି ଆମେ ମଣିଷ ସମାଜ, ପ୍ରାଣୀ, ପଶୁ ସମାଜ, ଏମାନେ ତ ଚାରିପଟେ ଅଛନ୍ତି ବୋଲି?
ନା।
ସେ କେବଳ ପାଣି ଭିତର ଜିନିଷ ତାକୁ ଦେଖେ। ଯେତେବେଳେ ସେ ଗୋଟେ ଧୀବର ହାତରେ ଧରା ପଡେ, ସେତେବେଳେ ସେ ଜାଣେ କି ନା, ପାଣି ବାହାରେ ବି ଗୋଟେ ଦୁନିଆ ଅଛି, ଏଠି ବି ଅଲଗା ପ୍ରକାର ପ୍ରାଣୀମାନେ ରହନ୍ତି। ଠିକ ସେମିତି ଆମେ ଏଯାଏ ଆମ ମାନେ ଆମ ସଭ୍ୟତାରେ ରହୁଛେ, କିନ୍ତୁ ଆମ ସଭ୍ୟତା ମାନେ ଉର୍ଦ୍ଧ୍ୱରେ ଆଉ କିଛି ଯେ ସଭ୍ୟତା ଥିବ, ଆଉ କିଛି ଏଣ୍ଟିଟି ସେମାନେ ରହୁଥିବେ, ସେ କଥା ଆମେ ଜାଣିନେ।
ଜାଣିନି।
ମଝିରେ ମଝିରେ କିଛି ଜଣଙ୍କୁ ପାରାନର୍ମାଲ ଆକ୍ଟିଭିଟିସ୍ ମାନେ ଆଭାସ ହୁଏ ଭୂତ ଥିବାର। ହୁଏତ ସେମାନେ ଧୀବର ହାତରେ ଧରା ପଡ଼ିଥାଇ ପାରନ୍ତି ସେ ସମୟରେ। ଆଉ ଗୋଟେ ବହି ମୁଁ ପଢିଥିଲି, ସେ ବହି ହିସାବରେ ସେ ସାଇଣ୍ଟିଫିକାଲି ପାରାନର୍ମାଲ ଆକ୍ଟିଭିଟିସକୁ ପ୍ରୁଭ୍ କରିବାକୁ ଟ୍ରାଏ କରିଥିଲେ।
କି ଆମର ଆମ ହିନ୍ଦୁ ମାଇଥୋଲୋଜି ହିସାବରେ ମଧ୍ୟ 14ଟି ଲୋକ ଅଛି।
ମୁଁ ଗୋଟେ ଅଭିଷେକ, ସରି, ଏଇଠି ଇଣ୍ଟରପ୍ଟ କରିବି। ଆମେ ଏଇଟା ବହୁତ ଆମ ଭିତରେ ଗଭୀର ଭାବରେ ରହିଛି, ମାଇଥୋଲୋଜି ୱାର୍ଡଟି ରହିଯାଇଛି, ଯୋଉଟା ମିଥରୁ ଆସିଛି। ମୁଁ ଭାବୁଛି ହିନ୍ଦୁ ସେଟା ଆମ ଇତିହାସ।
ଇତିହାସ ନିହାତି ରୂପେ। ମୁଁ ବି ବିଲିଭ କରେ ସେଇଟା ଆମ ଇତିହାସ।
କୁହନ୍ତୁ।
ପ୍ରଭୁ ଶ୍ରୀରାମ ଆମ ଇତିହାସ, ପ୍ରଭୁ ଶ୍ରୀକୃଷ୍ଣ ଆମ ଇତିହାସ, ଜଗନ୍ନାଥ ଆମ ଇତିହାସ।
ଆମ ଇତିହାସ, ଜଗନ୍ନାଥ ଆମ ଇତିହାସ। ମାଇଥୋଲୋଜିଟା ଜଷ୍ଟ ଗୋଟେ ଇଂଲିଶ ଟର୍ମ, ଯୋଉଟା ଏତେ ଅଧିକ ପ୍ରଚଳନ ହେଇଛି, ବହିରେ ଲେଖା ହେଇଛି ଚାରିଆଡ଼େ, ଆମ ପାଟିରୁ ବାହାରିଯାଏ।
Thank you for correcting me. ଆଜିଠୁ ମୁଁ ତାକୁ history କହିବି।
ନାଇଁ, ମୋର କରେକ୍ଟିଂ ନୁହେଁ, ମତେ ବି ବହୁତ ଜଣ ସୁଧାରିଛନ୍ତି, ଭାଇ, ଏଠି ମାଇଥୋଲୋଜି ପାଟିରୁ ସେଟା ବାହାରି ଯାଏ। ହୁଏତ ଆମେ ବିଶ୍ୱାସ କରେ, ଆମେ ସେ ଇଂଲିଶ ଟର୍ମଟା ଆମ ସବକନସିୟସ୍ ମାଇଣ୍ଡରେ ବସି ଯାଇଛି, କିନ୍ତୁ ଆମେ ଧୀରେ ଧୀରେ ସୁଧାରିଲେ ହୁଏତ ଆଉ 10 ବର୍ଷ ପରେ ସେ ଟର୍ମଟା ଆଉ ୟୁଜ୍ ହବନି।
ସେଟା ୟୁଜ୍ ହବନି actually।
ନିହାତି ହଁ, କୁହନ୍ତୁ।
ହଁ, ତ ମୁଁ ସେ ବହିଟା ପଢିଥିଲି, ଠିକ ଅଛି। ସେଠି ସାଇଣ୍ଟିଫିକାଲ ୱେରେ ପାରାନର୍ମାଲ ଆକ୍ଟିଭିଟିଜକୁ ପ୍ରୁଭ୍ କରାଯାଇଛି। ପ୍ରୁଭ୍ ଏମିତି କରାଯାଇଛି ଯେ କି ଯୋଉ ବି ଏଣ୍ଟିଟିଟା, ମାନେ ଆତ୍ମା ଯୋଉ ଏଣ୍ଟିଟି, ସେ ହେଉଛି ଗୋଟେ ଏନର୍ଜି, ମାନେ ଗୋଟେ type of one type of energy, ଠିକ ଅଛି। ଆଉ ଯେତେବେଳେ ଆମ ଚତୁଃପାର୍ଶ୍ୱରେ ବା ଆମ ଚାରିପାର୍ଶ୍ୱରେ ଆମ ବଡିରେ ଏନର୍ଜି ଲେଭେଲଟା ସବୁଠୁ ହାଇ ଥାଏ, ଅବଭିୟସଲି ଆତ୍ମାମାନଙ୍କ ଏନର୍ଜି ଲେଭେଲ ଆମଠୁ ଟିକେ ଅଧିକ, ଠିକ ଅଛି। ଯେତେବେଳେ ଆମର ଚାରିପାର୍ଶ୍ୱରେ ଏନର୍ଜି, ଲାଇଟ୍ ଏନର୍ଜି ନଥାଏ, ସାଉଣ୍ଡ ଏନର୍ଜି ନଥାଏ, ରାତି 3ଟା କଥା କହୁଛି, ମିଡ୍ ନାଇଟ୍ କଥା, ଠିକ ଅଛି, ରାତି 12ଟାରୁ 3ଟା, ସେ ସମୟରେ ଆଉ ଆମ ବଡି ରେଷ୍ଟରେ ଥାଏ, ରେଷ୍ଟିଂ ଫେଜ୍ରେ, ଆମ ବଡିରେ କୌଣସି ଏନର୍ଜି ୟୁଟିଲାଇଜେସନ ହୁଏ ନାହିଁ। ସେତେବେଳେ ବି ଆମେ ହାଇ ଏନର୍ଜେଟିକ୍ ଷ୍ଟେଟ୍ରେ ଥାଉ। ତ ସେଇ ଟାଇମରେ ସେଇ ଏନର୍ଜି, ସେ ଯୋଉ ଏଣ୍ଟିଟିର ଏନର୍ଜି ଆମ ଏନର୍ଜି ଫ୍ରିକ୍ୱେନ୍ସି ସହିତ ମ୍ୟାଚ୍ ହୁଏ, ଯାହାଦ୍ୱାରା କି ଆମେ ସେଇ ଜିନିଷଟାକୁ ଫିଲ୍ କରିପାରୁ। ଆପଣ ଏଇଟା ନୋଟିସ୍ କରିଥିବେ, ମ୍ୟାକ୍ସିମମ୍ ପାରାନର୍ମାଲ ଆକ୍ଟିଭିଟିଜ ମିଡ୍ ନାଇଟ୍ରେ ହିଁ ହୁଏ। ଦିନ ସମୟରେ କିଛି ଆକ୍ଟିଭିଟିଜ ହୁଏନି, ବହୁତ ରେୟାର, କିନ୍ତୁ ମ୍ୟାକ୍ସିମମ୍ ପାରାନର୍ମାଲ ଆକ୍ଟିଭିଟିଜ ନାଇଟ୍ ଟାଇମ୍ରେ ହିଁ ହୁଏ।
ନାଇଟ୍ ଟାଇମ୍ରେ ହୁଏ।
ଆଉ ଆମ ବେଦ ଉପନିଷଦ ହିସାବରେ 14ଟି ସ୍ତର ରହିଛି, ବୁଝିହେଲା? ବା ଯାହାକୁ ଆମେ ଡାଇମେନସନ ବୋଲି କହୁ ବା ଆମେ ତାକୁ ଆୟାମ ବୋଲି ମଧ୍ୟ କହିପାରୁ ଓଡ଼ିଆରେ, ଠିକ ଅଛି। ସଭା ଉପର ଲେଭେଲରେ ଅଛନ୍ତି ଭଗବାନ ବିଷ୍ଣୁ, ସଭା ତଳ ଲେଭେଲରେ ଅଛନ୍ତି ରାକ୍ଷସମାନେ, ଆମେ ମଝି ଲେଭେଲରେ ଅଛୁ, ଯାହାକୁ କୁହାଯାଏ ଭୂଲୋକ, ଠିକ ଅଛି। ଆମ ଉପର ଲେଭେଲ ହେଉଛି ଭବରଲୋକ, ଯୋଉଠି ଆତ୍ମା ବା ଆମର ପ୍ରେତାତ୍ମା ମାନେ ରହନ୍ତି, ବାସ କରନ୍ତି, ଠିକ ଅଛି। ସବୁ ସ୍ତରର ଗୋଟେ ଗୋଟେ ଏନର୍ଜି ଡିଫରେନ୍ସ ଥାଏ। ଭଗବାନ ବିଷ୍ଣୁ ସବୁଠୁ ହାଇଏଷ୍ଟ ଏନର୍ଜି, ଆଉ ତଳେ ଯୋଉମାନେ ପାତାଳରେ ଯୋଉମାନେ ରହନ୍ତି ରାକ୍ଷସ ମାନେ ସବୁଠୁ ଲୋଏଷ୍ଟ ଏନର୍ଜି। କୌଣସି ବି ଏନର୍ଜିର, ମାନେ କୌଣସି ଏନର୍ଜି ସ୍ତରର କୌଣସି ବି ମାନେ ପ୍ରାଣୀ ବା ଯିଏ ବି ଯେ କେହି ବି ରହନ୍ତି, ସେମାନେ ଆଉ ଗୋଟେ ଏନର୍ଜି ଷ୍ଟେଟକୁ ଯାଇପାରିବେନି। ଯିବା ପାଇଁ ସେମାନଙ୍କୁ କିଛି ଏନର୍ଜି ଗେନ୍ କରିବାକୁ ପଡ଼େ। ସେଥିପାଇଁ ସେଇଟା ହେଉଛି ମେନ୍ ଫିଲୋସଫି ତାନ୍ତ୍ରିକ୍ସ ମାନଙ୍କର, ତନ୍ତ୍ରର। ତନ୍ତ୍ର ସାଧନା ଦ୍ୱାରା କିଛି ଏନର୍ଜି ସେମାନେ ଗେନ୍ କରନ୍ତି, ଯାହାଦ୍ୱାରା କି ସେମାନେ ଭବରଲୋକ ବା ଆତ୍ମା ପରମାତ୍ମା ମାନଙ୍କ ସହିତ କଣ୍ଟାକ୍ଟ କରିପାରନ୍ତି, ସେମାନଙ୍କ ଏଣ୍ଟିଟି ବିଷୟରେ ଜାଣିପାରନ୍ତି। ତାଠୁ ଉପରେ ଯୋଉ ରହିଛି, ଯୋଉଟା ଆମ ଡେମିଗଡ୍ସ, ପାର୍ଶ୍ୱ ଦେବତା, ଯାହାର ଫର ଏକ୍ଜାମ୍ପଲ କାନ୍ତାରା ନେଇପାରିବେ, ଠିକ ଅଛି।
ବୁଝିଲି।
ସେଇ ପାର୍ଶ୍ୱ ଦେବତା ମାନେ ତାଠୁ ଟିକେ ଅଧିକ ଏନର୍ଜି ଲେଭେଲର, ଯୋଉମାନେ ଟିକେ ଅଧିକ ସିଦ୍ଧି ହାସଲ କରିପାରନ୍ତି, ସେମାନେ ପାର୍ଶ୍ୱ ଦେବତା ମାନଙ୍କ ସହିତ ବି ଡାଇରେକ୍ଟ କଣ୍ଟାକ୍ଟରେ ଆସିପାରନ୍ତି। ଠିକ ଅଛି। ଆପଣ ନୋଟିସ୍ କରିଥିବେ, ତାନ୍ତ୍ରିକ ମାନେ ଭୈରବ ଆଉ ମା ଭୈରବୀଙ୍କୁ ପୂଜା କରନ୍ତି। ତା ରିଜନ ବି ଅଛି ଆମ ମାନେ ଆମ ବେଦ ଉପନିଷଦରେ। ତା ରିଜନ ହଉଛି, ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଭିତରେ କେବଳ ଭଗବାନ ମହେଶ୍ୱର ବା ଶିବ, ଯିଏକି ଆମ ସହିତ ଭୂଲୋକରେ ବାସ କରନ୍ତି କୈଳାସ ପର୍ବତରେ, ସେଥିପାଇଁ ତାଙ୍କ ସହିତ କନେକ୍ଟ କରିବା ବେଶୀ ଇଜି ହେଇଯାଏ। ସେଥିପାଇଁ ତନ୍ତ୍ର ମନ୍ତ୍ର ସାଧନାରେ ଭୈରବକୁ ଆଉ ମା ଭୈରବୀଙ୍କୁ ପୂଜା କରାଯାଏ। ବୁଝିହେଲା ତ? ଏଇଟା ହଉଛି ମାନେ ଆମର ଯୋଉଟା ହିଷ୍ଟ୍ରି, ଆମ କଲଚର ହିସାବରେ ପ୍ରମାଣ, ଆଉ ଗୋଟେ ସାଇନ୍ସ ହିସାବରେ ପ୍ରମାଣ। ଦିଟା ପ୍ରମାଣ ମୁଁ ଆପଣଙ୍କୁ ଦେଲି, ଠିକ ଅଛି। ଏଇଟା ହଉଛି ମୁଁ ଗୋଟେ ବର୍ଷ ପୁରା ରିସର୍ଚ୍ଚ କରିଛି ଏଇ ବିଷୟରେ ଲେଖିବା ପାଇଁ। ମୋର ତିନିଟା ଭୌତିକ ଉପନ୍ୟାସ ଯୋଉଟା ଆସିବାକୁ ଯାଉଛି ବ୍ୟାକ୍ ଟୁ ବ୍ୟାକ୍, ସେଥିପାଇଁ ମୁଁ ଗୋଟେ ବର୍ଷ ମୋର ସମୟ ଦେଇଛି। ଆଉ ଗୋଟେ ବର୍ଷ ମୁଁ ଏଇ ଜିନିଷଟା ରିସର୍ଚ୍ଚ କରିଛି ନୟାଗଡ଼, ମୋ ମାମୁଁ ଘର ଯୋଉଠି, ନୟାଗଡ଼ ଆଉ କନ୍ଧମାଳ ଏରିଆରେ, କାହିଁକିନା ସେପଟେ ତନ୍ତ୍ର ମନ୍ତ୍ର ସାଧନା ଟିକେ ବେଶୀ ହୁଏ।
ବେଶୀ କରାଯାଏ।
ବେଶୀ କରାଯାଏ।
ନୟାଗଡ଼ରେ ତ ନିହାତି ଭାବରେ କରାଯାଏ।
ନିହାତି ଭାବେ କରାଯାଏ।
ଆମର ଅତି ପ୍ରିୟର ପ୍ରତ୍ୟୁଷ ଆଜି ନାହାନ୍ତି, ତାଙ୍କ ମାନେ ସେଠି ଦଶପଲ୍ଲା ତାଙ୍କ ଘର। ସେ କୁହନ୍ତି, ଭାଇ, ରାତି ବେଳା ଆପଣ ଯଦି ଆସିବେ ନା ନୟାଗଡ଼ ଦଶପଲ୍ଲା ମୋ ଘର ଆଡ଼େ ଆସୁଥିବେ, ରାତି ବେଳା ଆସିବେନି, ଦିନ ବେଳା ଆସିବେ।
ଦିନ ବେଳା ଆସିବେ।
ରାତି ବେଳା ଟେକିଂ ନେଇକି ଆପଣ ଉପରେ ଗୁଣି କରିଦେବେ ଏଠି।
ନିହାତି, ସେଠି ତନ୍ତ୍ର ମନ୍ତ୍ର ସବୁଠୁ ଅଧିକା ହୁଏ। ଓଡ଼ିଶାର କୋଉ ଜାଗାରେ ଯଦି ସବୁଠୁ ଅଧିକ ତନ୍ତ୍ର ମନ୍ତ୍ର ସାଧନା କରାଯାଏ, ସେଇଟା ହଉଛି ନୟାଗଡ଼। ଆଉ ସେଠି ଏମିତି କିଛିଟା ଗାଁ ଅଛି ଯୋଉଠି ଆପଣ ଗୋଟେ ମାନେ ଅଲଗା ଜିନିଷ ଦେଖିବାକୁ ପାଇବେ।
ମାନେ ଗୋଟେ ହାଡ଼ବାଇ ବୋଲି ଆମ ଓଡ଼ିଶାରେ ଗୋଟେ ଲୋକ କଥା ଅଛି, ଆପଣ ଜାଣିଛନ୍ତି ସେ ବିଷୟରେ?
କୁହନ୍ତୁ, ଆପଣ କୁହନ୍ତୁ।
ସେ ହାଡ଼ବାଇ ମାନେ ହାଡ଼ବାଇ ଲୋକ କଥା ଗୋଟେ ଅଛି, ଯାହାକୁ କୁହାଯାଏ କି ଲୋକମାନେ ପୂଜା କରନ୍ତି। ମା ହାଡ଼ବାଇ ଜଣେ ଅଛି ଆଉ ଗୋଟେ ସ୍ତ୍ରୀ ହାଡ଼ବାଇ। ମା ହାଡ଼ବାଇ ଯିଏ ନିଜ ବୟସ ସାରିକି ନିଜ ଜୀବନ କାଳ ମଧ୍ୟରେ ବହୁତ ଧର୍ମ ଅର୍ଜନ କରିକି ଗୋଟେ ପୁଣ୍ୟାତ୍ମା ହିସାବରେ ମୃତ୍ୟୁବରଣ କରିଥିବ, ତାଙ୍କୁ ମା ହାଡ଼ବାଇ କୁହାଯାଏ। ଆଉ ତାଙ୍କୁ ଘରେ ପୂଜା କରନ୍ତି ଲୋକମାନେ। ପୂଜା କଲେ ସିଏ ତୁମକୁ ମାନେ ସଫଳତା, ଧନ ସମ୍ପତ୍ତି ଏସବୁ ମାନେ ଦେଇଥାନ୍ତି ବୋଲି ଲୋକଙ୍କର ଗୋଟେ ବିଶ୍ୱାସ ରହିଛି।
ଦେଇଥାନ୍ତି। ବିଶ୍ୱାସ ଅଛି।
କିନ୍ତୁ ତାର କଣ୍ଟ୍ରାରିରେ ସ୍ତ୍ରୀ ହାଡ଼ବାଇ, ଯଦି ଗୋଟେ କୁଆଁରୀ କନ୍ୟାଟେ ମୃତ୍ୟୁବରଣ କରେ ବା ଗୋଟେ ପ୍ରେଗନେନ୍ସି ଅବସ୍ଥାରେ ଛୁଆ ଜନ୍ମ କଲା ବେଳେ ମା ଯଦି ମୃତ୍ୟୁବରଣ କରେ ଆଉ ତା ଛୁଆଟା ବଞ୍ଚିଥାଏ, ସେତେବେଳେ ସେ ସବୁଠୁ ଡେଭିଲ ଆତ୍ମା ହେଇଯାଏ ବା ସବୁଠୁ ମାନେ ଭୟଙ୍କର ଆତ୍ମାରେ ପରିଣତ ହେଇଯାଏ। ତାକୁ ସ୍ତ୍ରୀ ହାଡ଼ବାଇ କୁହାଯାଏ, ଯୋଉଟାକି ଆମ ଲୋକ କଥା ହିସାବରେ ମାନେ ସବୁଠୁ ଦୁଷ୍ଟ ଆତ୍ମା ଯାହାକୁ କୁହାଯାଏ, ଯାହାଠୁ ମାନେ ମୁକ୍ତି ପାଇବା ତାନ୍ତ୍ରିକମାନଙ୍କ ପକ୍ଷେ ବି ବହୁତ କଷ୍ଟକର ହେଇଯାଏ। ତ ଆମର ନୟାଗଡ଼ରେ କିଛିଟା ଏମିତି ଗାଁ ଅଛି ଯୋଉଠି ମା ହାଡ଼ବାଇଙ୍କୁ ମା ପୂର୍ଣ୍ଣବାସିନୀ ଦେବୀ ରୂପେ ପୂଜା କରାଯାଏ। ସେ ଗାଁରେ ଆପଣ ମା ପୂର୍ଣ୍ଣବାସିନୀ ଦେବୀଙ୍କ ମନ୍ଦିର ପାଇବେ। ମାନେ ସେଇ ମନ୍ଦିରରେ ମୁଁ ଗୋଟେ ରାତି କାଟିଛି ଜଣେ ପୂଜାରୀଙ୍କ ସହିତ। ମାଙ୍କୁ ରାତି 12ଟାରେ ପୂଜା ଆଳତି କରାଯାଏ। ସେଇ ପୂଜାରୀ ନିଜେ ଏକୁଟିଆ ଯାଇକି ମାଙ୍କୁ ପୂଜା କରନ୍ତି, ମା ତାଙ୍କୁ ଦର୍ଶନ ଦିଅନ୍ତି ଆଣ୍ଡ ସେଇଠି ପୂଜା କରାଯାଏ ଆଉ ସେ ଗାଁକୁ ପ୍ରୋଟେକ୍ସନ ଦିଅନ୍ତି ବୋଲି ଲୋକଙ୍କର ମାନ୍ୟତା ରହିଛି। ଆମ ଓଡ଼ିଶାରେ ଏମିତି ହଜାର ହଜାର ଲୋକ କଥା ରହିଛି। ଆପଣ ମହେନ୍ଦ୍ରଗିରି ଯିବେ, ଆଉ ଗୋଟେ ଲୋକ କଥା ପାଇବେ। ସେଟା କହିଲେ ମେ ବି ଟାଇମ୍ ମାନେ
ନାଇଁ, ଟାଇମ୍ ଅଛି, ଆପଣ କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ମହେନ୍ଦ୍ରଗିରିରେ ମାନେ ବିଶ୍ୱାସ ଅଛି କି ପରଶୁରାମ ଭଗବାନ ଏବେ ବି ଅଛନ୍ତି ମହେନ୍ଦ୍ରଗିରିରେ। ସେଇଟା ଗୋଟେ ବିଶ୍ୱାସ ରହିଛି।
ନାଇଁ, ଏଇଟା ସତ୍ୟ ମଧ୍ୟ।
ସତ୍ୟ ମଧ୍ୟ। ସେଇ ମହେନ୍ଦ୍ରଗିରିରେ ସେଇ କନସେପ୍ଟକୁ ନେଇକି ମୋର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ରହିଛି, ଯୋଉ ପ୍ରୋଜେକ୍ଟର ଟାଇଟଲ ମୁଁ ଏବେ ଆନାଉନ୍ସ କରିବିନି, କିନ୍ତୁ ସେଇଟା ଆମର ହିଷ୍ଟ୍ରି, ଯୋଉଟା ମାଇଥୋଲୋଜି ଆପଣ କରେକ୍ସନ କଲେ, ଆମର ହିଷ୍ଟ୍ରି ଆଉ ପ୍ରେଜେଣ୍ଟକୁ ନେଇକି।
କୁ
ଗୋଟେ ହିଣ୍ଟ ଦେବି, ଛୋଟ ହିଣ୍ଟ। କଳ୍କି ଆଣ୍ଡ କଳି ପୁରୁଷ ଦିଟାକ ଜିନିଷକୁ ନେଇକି ସେଥିରେ ହରର ପ୍ଲସ୍ କିଛିଟା କିମ୍ବଦନ୍ତୀ।
ମୁଁ ବୁଝିପାରିଲି, ମୁଁ ବୁଝିପାରିଲି।
ବୁଝିପାରିଲେ ତ?
କାରଣ ପରଶୁରାମ ହୁଅନ୍ତୁ, ହନୁମାନ ହୁଅନ୍ତୁ, ରୁଦ୍ରଙ୍କ ରୂପ ରହିଛନ୍ତି ଯେଉଁମାନେ କଳ୍କି ଅବତାର ଯେତେବେଳେ
କିଛିଟା ନା, ଦେଖନ୍ତୁ, ସେଇଟାକୁ ନେଇକି ତ ସମସ୍ତେ ଇମାଜିନ୍ କରିପାରିବେ, କିନ୍ତୁ ମୁଁ କିଛି ଅଲଗା ଜିନିଷ ଇମାଜିନ୍ କରିଛି। ଗୋଟେ ଜିନିଷଟା ମୁଁ ଧରିଛି ଯୋଉଟା ଆମେ ହୁଏତ ସେଇ ବହି ଆସିଲା ବେଳେ ଆଉ ଥରେ ବସିବା, ଆଉ ଥରେ ଚର୍ଚ୍ଚା କରିବା। ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି କୋଉ ଜିନିଷଟା ମୁଁ କନସେପ୍ଟଟାକୁ ଧରିଛି ଆଉ କୋଉ ୱେରେ ସେ ବହିଟା ଲେଖା ହେଇଛି। ସେଇଟା ମୋ ଡ୍ରିମ୍ ପ୍ରୋଜେକ୍ଟ।
ଯାହା ହଉ, ବଢିଆ ଇଏଟି କହିଲେ ଆପଣ। ଆଜ୍ ଏ ଡକ୍ଟର ଆପଣ ମୃତ୍ୟୁକୁ କେମିତି ଦେଖନ୍ତି ଆଉ ଆଜ୍ ଏ ରିସର୍ଚ୍ଚର ଅଫ୍ ତନ୍ତ୍ରକୁ ମୃତ୍ୟୁକୁ କେମିତି ଦେଖନ୍ତି?
ହୁଁ ହୁଁ ଦେଖନ୍ତୁ, ମୋ ଲାଇଫରେ ପ୍ରଥମ ଡ୍ୟୁଟି ଯେତେବେଳେ ପାଠ ପଢ଼ା ଛାଡ଼ିକି ପ୍ରଥମେ ମୁଁ ଡ୍ୟୁଟି ଫେସ୍ କରିଥିଲି, ମାନେ ୱାର୍ଡ଼ରେ, ସେଇଟା ପଡ଼ିଥିଲା କୋଭିଡ଼ ସମୟରେ, 2020 ମସିହାରେ। ଫାଷ୍ଟ ଡେ ଡ୍ୟୁଟି କୋଭିଡ଼ ୱାର୍ଡ଼ରେ, ଆଉ ମୁଁ ପ୍ରଥମ ଦିନ ରାତିରେ 25ଟା ମୃତ୍ୟୁ ଦେଖିଛି ମୋ ଆଖି ଆଗରେ। ତ ବୋଧହୁଏ ସେଇ ଦିନଟା ମାନେ ମୋ ଜୀବନରେ ମୁଁ କେବେ ଭୁଲି ପାରିବିନି। ରାତି 4ଟାରୁ ଆରମ୍ଭ ହେଲା ମୃତ୍ୟୁର ତାଣ୍ଡବ, ସକାଳ 8ଟା ଯାଏଁ 25ଟା ଡେଥ୍ ବ୍ୟାକ୍ ଟୁ ବ୍ୟାକ୍।
4ଟାରୁ 8ଟା ଭିତରେ 25 ଜଣ।
25ଟା ଡେଥ୍। ମୋର ନାଇଟ୍ ଡ୍ୟୁଟି ଥିଲା, ମୋ ସହିତ ମାନେ ସିନିୟର ଡକ୍ଟର ମାନେ ବି ଥିଲେ। କିନ୍ତୁ ଆପଣ ଥରେ ଭାବନ୍ତୁ, ମାନେ ଜଣେ ପ୍ରଥମ ଥର ଡ୍ୟୁଟି କରିବା ପାଇଁ ଯାଇଛି, ମାନେ ତା ଆଗରେ 25ଟା ଡେଥ୍। ତ ସେଇ ଇନସିଡେଣ୍ଟଟା ମୋତେ ବହୁତ ଷ୍ଟ୍ରଙ୍ଗ ବନେଇଛି ମୋ ମତରେ। ଠିକ୍ ଅଛି, ମାନେ ମୃତ୍ୟୁକୁ ଆଜ ଏ ମେଡ଼ିକାଲ ଷ୍ଟୁଡେଣ୍ଟ ମୁଁ ଏମିତି ଦେଖେ କି ଏଇଟା ହେଉଛି ଗୋଟେ ଟ୍ରୁଥ୍, ସତ୍ୟ ଗୋଟେ। ଆମେ ଜନ୍ମ ପାଇଛେ, ଆମେ କୋଶିକା ପାଇଛେ, ଆମ କୋଷ ଏନର୍ଜି, ମାନେ ଆମର ସବୁ ଅର୍ଗାନ ଚାଲିଛି ବଡିର। ସମୟ ଆସିବ, କୌଣସି ନା କୌଣସି ସମୟ ଆସିବ, ଆମ ଅର୍ଗାନ କାମ କରିବା ବନ୍ଦ କରିବ, ଆମେ ଡେଥ୍ କରିଯିବା। ଠିକ୍ ଅଛି, କିନ୍ତୁ ଚେଷ୍ଟା କରିବା କି ମୋର ଏଇଟା କର୍ତ୍ତବ୍ୟ କି ମୁଁ ଚେଷ୍ଟା କରିବି ଯେଉଁ ସମୟ ସୀମାଟା ଅଛି, ସେଇ ସମୟ ସୀମାଟା ମେଣ୍ଟେନ୍ ରହୁ। 60 ବର୍ଷ, 70 ବର୍ଷ ପରେ ମଣିଷ ନ୍ୟାଚୁରାଲି ଡେଥ୍ ହଉ, ତା ମଝିରେ କୌଣସି ଡିଜିଜ୍ ବା କୌଣସି ଇଏରେ ମଣିଷର ଡେଥ୍ ନ ହେବାଟା ହେଉଛି ମୋ ଦାୟିତ୍ୱ। ଠିକ୍ ଅଛି, ଆଉ ଆଜ୍ ଏ ରିସର୍ଚ୍ଚର ଏତିକି କଥା କହିବି, ମାନେ ଜନ୍ମ ନେଇଛ ଆଉ ମୃତ୍ୟୁ ଦୁଇଟା ଚିରନ୍ତନ ସତ୍ୟ। ଆଉ ମୃତ୍ୟୁ ନେଲା ପରେ ହିଁ ତୁମେ ଆଉ ଗୋଟେ ଜନ୍ମ ପାଇବ, ଆମ ମାନେ କିମ୍ବଦନ୍ତୀ ହିସାବରେ। ଏ ଦୁଇଟା ସତ୍ୟକୁ କେହି ବଦଳେଇ ପାରିବେନି। ଠିକ୍ ଅଛି, ଏଇ ଜନ୍ମ ମୃତ୍ୟୁ ମଧ୍ୟରେ ଯାହା ଆମ ଭାଗ୍ୟରେ ଲେଖା ହେଇକି ଅଛି, ସେ ଜିନିଷଟା ଆମ ସହିତ ହବ, ତାକୁ ମଧ୍ୟ କେହି ବଦଳେଇ ପାରିବେନି।
ପାରିବେନି।
ଆମର କାମ ହେଉଛି ଆମେ କେବଳ କର୍ମ କରି ଚାଲିବା।
କେବଳ କର୍ମ କରିଚାଲିବା, କର୍ମ ଫଳ ଭଗବାନଙ୍କ ଉପରେ ଛାଡ଼ିଦେବା। ଯାହା ଆମ ଦ୍ୱାରା ପସିବୁଲ୍ ହେଉଛି, ମାନେ କାହାକୁ ସମାଲୋଚନା କରିବାନି, କାହାର କିଛି ମନ୍ଦ ଚିନ୍ତା କରିବାନି, ଭଲ ଉଦ୍ଦେଶ୍ୟ ରଖି କାମ କରିବା। ଦେଖନ୍ତୁ, ମୁଁ ଆଜି ଯାଏଁ ମୋ ଜୀବନରେ କାହାକୁ ବି କୌଣସି ପ୍ରକାର ସମାଲୋଚନା କରିନି। ଏଇ ବହିର ଏକ୍ଜାମ୍ପଲ୍ ନେଇ କହୁଛି କି ମାନେ ଏଇଟା କେବେ ବି ଚାହିଁନି କି ଏଇ ବହିଟା ଖରାପ ହେଇଛି, ଏଇଟା ନ ଚାଲୁ, ଏଇ ଲେଖକ ବହୁତ ମାନେ ଖରାପ ଲେଖନ୍ତି, ଏମିତି କେବେ ବି କାହାକୁ କହିନି। ଠିକ୍ ଅଛି। ଆଉ ଏଇ ବହିଟା ଯେତେବେଳେ ପବ୍ଲିଶ କରିଥିଲି, ପ୍ରଥମେ ମୁଁ ବହୁତ କମ୍ କପି ଛପେଇଥିଲି, କାହିଁକିନା ନୂଆ ମାନେ ଇନଷ୍ଟାଗ୍ରାମରେ ଆସିଲା ପରେ ନୂଆ ଲେଖୁଛି, ମୋର ଏତେ ଆଶା ନଥିଲା କି ଲୋକମାନେ ଏତେ ଏଇ ବହିଟାକୁ ଗ୍ରହଣ କରିବେ। ଏ ବହିଟା ଯେତେ ବି ମାନେ ଲୋକମାନେ ଗ୍ରହଣ କରିଛନ୍ତି, only mouth to mouth publicity। ଯିଏ କିଣିଲେ ସେ ତାଙ୍କ ସାଙ୍ଗମାନଙ୍କୁ କହିଲେ, ସେ ତାଙ୍କ ସାଙ୍ଗମାନଙ୍କୁ କହିଲେ। ଏମିତି ଗୋଟେ ଇନସିଡେଣ୍ଟ ହେଇଛି ସତ୍ୟବାଦୀ ଓଡ଼ିଆ ମହାବିଦ୍ୟାଳୟରେ, ମାନେ 20 ଜଣ ପିଲା ଆଟ୍ ଏ ଟାଇମ୍ ଏଇ ବହିଟାକୁ ଅର୍ଡର କରିଛନ୍ତି। ବୁଝିଗଲା? ତେଣୁ ମାନେ ମାଉଥ୍ ଟୁ ମାଉଥ୍ ପବ୍ଲିସିଟିରେ ଏ ବହିଟା ଯାଇଛି। ଏଇଟା ହେଉଛି ଗୋଟେ ଏକ୍ଜାମ୍ପଲ୍ କି ଆପଣମାନେ ଭଲ କର୍ମ କରିଚାଲନ୍ତୁ, ନିଜ କର୍ମ କରିଚାଲନ୍ତୁ, କାହାର ମନ୍ଦ ଚିନ୍ତା କରନ୍ତୁନି। ଭଗବାନ ଆପଣଙ୍କୁ ନିଶ୍ଚିତ ରୂପେ ଯୋଉଠି ପହଞ୍ଚେଇବା କଥା ସେଇଠି ପହଞ୍ଚେଇବେ। କେହି ଭାଗ୍ୟଠୁ ବେଶୀ ପାଆନ୍ତିନି, କେହି ଭାଗ୍ୟଠୁ କମ୍ ପାଆନ୍ତିନି। ଯାହା ଲେଖା ହେଇଥାଏ ସେଇଟା ସମସ୍ତେ ପାଆନ୍ତି।
ନା ସମୟଠୁ ଆଗରେ କିଏ ପାଇବେ, ନା ସମୟର ପରେ ପାଇବେ।
ସମୟଠୁ ପରେ କିଏ ପାଇବେ। ନିହାତି।
ବଢ଼ିଆ କଥାଟିଏ କହିଲେ। ଆଚ୍ଛା, ଆପଣ ଇନଷ୍ଟାଗ୍ରାମ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବି ଆକ୍ଟିଭ ଅଛନ୍ତି, ସେଠି ମଧ୍ୟ ସୁନ୍ଦର ସୁନ୍ଦର ଭିଡ଼ିଓ ବନଉଛନ୍ତି।
ଆଜ୍ଞା।
ସେଠି ଭିଡ଼ିଓ ବନେଇଲେ ଆପଣ ମୁଖ୍ୟତଃ ମନରେ କ'ଣ ରଖିଥାନ୍ତି ଯେତେବେଳେ ଭିଡ଼ିଓ ବନାନ୍ତି?
ଦେଖନ୍ତୁ, ମୁଁ ଇନଷ୍ଟାଗ୍ରାମ ଚଲାଇବା ଆରମ୍ଭ କଲି ଅଗଷ୍ଟ ମାସରୁ, ଏବେକୁ 4 ମାସ ହେଇଯିବ। ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ପ୍ରକୃତରେ ମୁଁ ମାନେ ସମୟ ପାଉନଥିଲି ଆଗରୁ ଇନଷ୍ଟାଗ୍ରାମରେ ଭିଡ଼ିଓ ଚଲାଇବା ପାଇଁ, କିନ୍ତୁ ମୋତେ ମୋ ବନ୍ଧୁମାନେ ଆଉ ମୋ ପରିବାର ଲୋକ ସମସ୍ତେ କହିଲେ, ତୁ ଏତେ ଭଲ ଲେଖୁଛୁ, କିନ୍ତୁ ସେଇ ଜିନିଷଟା ଲୋକଙ୍କ ପାଖକୁ ଆସିବା ଦରକାର। ଆଉ ଆଜିକାଲି ଯୁଗରେ ନା ମାନେ ଲୋକମାନଙ୍କୁ ସିଧାସଳଖ ଗୋଟେ ବହି ନେଇକି ଧରେଇବ, ଲୋକମାନେ ପଢ଼ିବେ।
ପଢ଼ିବେନି।
କିନ୍ତୁ ସେଇ ଜିନିଷଟାକୁ ଯଦି ଆମେ କିଛି ଟ୍ରେଣ୍ଡି ୱେରେ, ମାନେ ଯୋଉଟା ଲୋକମାନେ ଆଜିକାଲି ପସନ୍ଦ କରୁଛନ୍ତି, ଭିଜୁଆଲାଇଜେସନ ଆଉ ଶୁଣିବା, ସେଇ ୱେରେ ଆମେ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକମାନେ ତାକୁ ବେଶୀ ଆଗ୍ରହର ସହିତ ଗ୍ରହଣ କରିବେ। ତେଣୁ ସେଇ ୱେରେ ପରିବାର ବର୍ଗଙ୍କ ମାନେ ଇନ୍ସପିରେସନ ନେଇକି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଥିଲି ମହାପ୍ରଭୁଙ୍କ ଉପରେ। ମହାପ୍ରଭୁଙ୍କ ନାଁ ନେଇ ଗୋଟେ କବିତା ପ୍ରଥମେ ପକେଇଥିଲି, ଆଉ ସେଇଟା ଭଲ ଭ୍ୟୁ ଗଲା। ତାପରେ ଚାଲିଛି, ଯାତ୍ରା ଚାଲିଛି।
ଆଚ୍ଛା, ଆପଣ ବହି ଲେଖୁଛନ୍ତି, ସାହିତ୍ୟରେ ରୁଚି ରଖିଛନ୍ତି। କୋଉ ଲେଖକ ବା କବି ଆପଣଙ୍କୁ ଆଜି ଯାଏଁ ବହୁତ ଭଲ ଲାଗିଛନ୍ତି ଆଉ ଅନୁପ୍ରାଣିତ କରିଛନ୍ତି?
ଦେଖନ୍ତୁ, ଯଦି ସତ କଥା କହିବି, ମାନେ କି ଅଧା ଲୋକ ହୁଏତ ବିଶ୍ୱାସ କରିବେନି, କିନ୍ତୁ ମୋତେ ବହି ପଢ଼ିବାକୁ ସମୟ ମିଳେନି ଏତେ। ମୋତେ ଯେତିକି କିଛି ସମୟ ମୋତେ ମିଳେ ମୋ କର୍ମ ଭିତରୁ, ମୁଁ ସେଥିରେ ଲେଖା ଲେଖି କରେ। ମୋ ଭିତରେ ଯେଉଁ ଜିନିଷଟା ରାଇଟିଂ, ମାନେ ଯେଉଁ ଇଏଟା ଭଗବାନ ଦେଇଛନ୍ତି, ଯେଉଁ ଗୁଣଟା, ମୋତେ ଲାଗେ କି ସେଇଟା ନ୍ୟାଚୁରାଲ, ମାନେ ପିଲାଦିନୁ ଅଛି। ପିଲାଦିନେ ପ୍ରବନ୍ଧ ଲେଖୁଥିଲି। ମୋ ଘରେ ଯେତେ ବି ପୁରସ୍କାର ସବୁ ପ୍ରବନ୍ଧରେ, ଓଡ଼ିଆ ପ୍ରବନ୍ଧ, ଇଂଲିଶ ମୋ ଦ୍ୱାରା ଏତେ ଭଲ ହୁଏନି, ଓଡ଼ିଆ ପ୍ରବନ୍ଧ। ଧୀରେ ଧୀରେ ସେଇ ପ୍ରବନ୍ଧ ଲେଖିବାଟା ଗୋଟେ ନିଶାରେ ପରିଣତ ହେଇଗଲା। ଆଉ ଯେତେବେଳେ +2 ସରିଲା, ସେଇଟା କବିତା ଆଉ ଉପନ୍ୟାସରେ ପରିଣତ ହେଇଗଲା। ବହି ଏତେ ପଢ଼ିବାର ସୁଯୋଗ ପାଇନି, କିନ୍ତୁ ଓଡ଼ିଆରେ ସମସ୍ତଙ୍କ ଭଳି ମୋତେ ମଧ୍ୟ ପ୍ରତିଭା ରାୟ ମ୍ୟାଡ଼ାମ, ମନୋଜ ଦାସ ସାର୍, ଏମାନଙ୍କ ଲେଖା ବହୁତ ଭଲ ଲାଗେ। ବିଭୂତି ପଟ୍ଟନାୟକ ସାର୍, ଏମାନଙ୍କ ଲେଖା ବହୁତ ଭଲ ଲାଗେ। କିନ୍ତୁ ମୁଁ ସବୁଠୁ ବେଶୀ ମାନେ ଆଡ଼ମାୟାର କରେ, ବେଶୀ ଇନ୍ସପିରେସନ୍ ନିଏ ଜଣଙ୍କ ଠାରୁ, ସେ ହେଉଛନ୍ତି ଆମିଷ ତ୍ରିପାଠୀ। ମୁଁ ତାଙ୍କର ଇଚ୍ ଆଣ୍ଡ ଏଭ୍ରି ବୁକ୍ ପଢ଼େ ଆଣ୍ଡ ସିଏ ଯେଉଁ ଫ୍ୟାଣ୍ଟାସାଇଜ୍ କରିକି ଲେଖନ୍ତି ଆମ ହିଷ୍ଟ୍ରିକୁ, ମୋତେ ସେଇ ଜିନିଷଟା ସବୁଠୁ ବହୁତ ବଢ଼ିଆ ଲାଗେ।
ଯୋଉ ଆପଣ ପରବର୍ତ୍ତୀ ପୁସ୍ତକଟି ଲେଖିବାକୁ ଚାହୁଁଛନ୍ତି, ବୋଧେ ମୁଁ ଭାବିପାରୁଛି ଆପଣ ଅମିଶ ତ୍ରିପାଠୀଙ୍କଠୁ ଅନୁପ୍ରାଣିତ ହେଇଥିବେ, ସେଇ ଅନୁସାରେ ଯୋଉ ଫାଣ୍ଟାସାଇଜ୍ କରନ୍ତି, ସେ ଷ୍ଟୋରି ପ୍ଲଟ୍ କ୍ରିଏଟ୍ କରନ୍ତି।
ନା, ଆକ୍ଚୁଆଲି ସେଇଟା ନୁହେଁ। ଏଇ ବହିଟା ତାଙ୍କ ଷ୍ଟାଇଲର ନୁହେଁ। ତାଙ୍କ ଷ୍ଟାଇଲର ଗୋଟେ ଲେଖିବା ପ୍ଲାନ୍ ଅଛି ମୋର, ଯୋଉଟାକି ମହାଭାରତର ଗୋଟେ କ୍ୟାରେକ୍ଟର ଉପରେ, ଆଣ୍ଡ ସେଇ କ୍ୟାରେକ୍ଟର ଥ୍ରୋରେ ମହାଭାରତକୁ ଭିଜୁଆଲାଇଜ କରିକି ଲେଖିବା ପ୍ଲାନ୍ ଅଛି, କିନ୍ତୁ ଏବେ ପାଇଁ ସେଇଟା ନାହିଁ। ପ୍ରକୃତରେ ମାନେ ଆମ ହିଷ୍ଟ୍ରିକୁ ଫ୍ୟାଣ୍ଟାସାଇଜ କରିକି ଲେଖିବା ବହୁତ ରିସ୍କି ଆଣ୍ଡ ବହୁତ କଷ୍ଟ।
ରିସ୍କି, କଷ୍ଟ, ହଁ, ଆପଣ ତା ସାଙ୍ଗରେ କିଛି ଏପଟ ସେପଟ କରିପାରିବେ କରିପାରିବେନି।
କିଛି ଏପଟ ସେପଟ କରିପାରିବେନି, ପୁରା ଡିପ୍ ରିସର୍ଚ୍ଚ ଦରକାର। ଆଉ ସେ ରିସର୍ଚ୍ଚ ମାନେ ଏମିତି ନାହିଁ କି ଗୁଗଲରୁ ଦେଖିଦବ ଲେଖିଦବ। ସେମିତି କଲେ ବହୁତ ରିସ୍କି ହେଇଯିବ ସେ ଜିନିଷଟା।
ଅମିଶ ତ୍ରିପାଠୀଙ୍କୁ ଛାଡ଼ିବି ଆହୁରି ଭଲ ଭଲ ରାଇଟର ଅଛନ୍ତି ଏଇ ଜୋନରରେ। ପଛରେ ମୋତେ କେବେ ପଚାରିଲେ ମୁଁ ନିହାତି ଭାବରେ କହିଦେବି ଆପଣଙ୍କୁ।
ଦେବଦତ୍ତ ପଟ୍ଟନାୟକ।
ଦେବଦତ୍ତ ପଟ୍ଟନାୟକଙ୍କୁ ଛାଡ଼ିଲେ ବି ଆହୁରି ବହୁତ ସାରା ରାଇଟର୍ସ ଅଛନ୍ତି ଯେଉଁମାନେ ଅଣ୍ଡର ରେଟେଡ୍, ଯେଉଁମାନଙ୍କ ବିଷୟରେ ବେଶୀ ଲୋକ ଜାଣିନାହାନ୍ତି।
ନିହାତି, ମୁଁ ଜାଣିବାକୁ ଚାହିଁବି।
ମୁଁ ନିହାତି ଭାବରେ ଆପଣଙ୍କୁ କହିଦେବି। ଆଚ୍ଛା, ଆଉ ଆଗକୁ ତ ବଢ଼ିଆ ପୁସ୍ତକ ଆସିବାକୁ ଅଛି। ଏଇ ପୁସ୍ତକଟି ବି ବଢ଼ିଆ ଚାଲିଛି। ଆଗକୁ ଆହୁରି ସୁନ୍ଦର ସୁନ୍ଦର ଆପଣ ପୁସ୍ତକ ରଚନା କରିବେ। ଏହାକୁ ଛାଡ଼ିକି ପର୍ସନାଲ ଲାଇଫରେ ଆଉ କ'ଣ ଚାଲିଛି ଏବେ?
ପର୍ସନାଲ ଲାଇଫରେ କିଛି ନାହିଁ, ଜବ୍, ସ୍ଲିପ୍, ରାଇଟିଂ, ରିପିଟ୍, ଆଉ କିଛି ନାହିଁ।
Job, sleep, writing and repeat.
Repeat.
ଆଚ୍ଛା ଅଭିଷେକ, ଆପଣ ଟ୍ରାଭେଲିଂ କରିବାକୁ ବହୁତ ପସନ୍ଦ କରନ୍ତି?
ବହୁତ ପସନ୍ଦ କରେ।
କୁଆଡ଼େ କୁଆଡ଼େ ଯାଇଛନ୍ତି ଟ୍ରାଭେଲ?
ଆକ୍ଚୁଆଲି ମୋତେ ବାଇକ୍ ରାଇଡିଂ ସବୁଠୁ ବେଶୀ ପସନ୍ଦ। ଆଉ ଟ୍ରାଭେଲିଂରେ ମୁଁ ନର୍ଥ ଇଣ୍ଡିଆ, ପ୍ରଥମତଃ କହିପାରିବି ମୋ ମାଟି ଓଡ଼ିଶା, ସାରା ଓଡ଼ିଶା ମୁଁ ବାଇକ୍ରେ ବୁଲିଛି। ଏମିତି
ଠିକ ଉତ୍ତରଟା ଦେଲ। ମୁଁ ନହେଲେ ପଚାର କହିଥାନ୍ତି ଏବେ ସାଙ୍ଗେ ସାଙ୍ଗେ, ଓଡ଼ିଶା ନର୍ଥ ନ ବୁଲିକି ନର୍ଥ ଇଣ୍ଡିଆ ବୁଲିବା କଣ ଦରକାର?
ରିସେଣ୍ଟଲି ମୋର ଗୋଟେ ପୋଏମଟେ ଭାଇରାଲ ହେଇଥିଲା ଓଡ଼ିଶା ଉପରେ, ସାରା ବିଶ୍ୱର ପର୍ଯ୍ୟଟନ ମୁଁ ମୋ ମାଟିରେ ପାଏ।
ଆରେ ବାহ!
ତ ଓଡ଼ିଶାରେ ଏମିତି କୌଣସି ଡିଷ୍ଟ୍ରିକ୍ଟ ନାହିଁ, ଏମିତି କୌଣସି ଷ୍ଟେଟ୍ ହାଇୱେ ନାହିଁ ଯୋଉଠି ମୋ ବାଇକ୍ର ପାଦ ପଡ଼ିନି, ବାଇକ୍ର ଚକା ପଡ଼ିନି।
ଚକା ପଡ଼ିନି ଆଉ ମୋର ପାଦ ପଡ଼ିନି।
ମୋର ପାଦ ପଡ଼ିନି।
ଆରେ ବାহ!
ତ ଓଡ଼ିଶାରେ ମୁଁ ଯେତେବେଳେ ଫ୍ରି ଟାଇମ୍ ପାଏ, ଦିନେ ହଉ 2 ଦିନ ହଉ, ମୁଁ ବ୍ୟାକ୍ ପ୍ୟାକ୍ କରେ, ବାଇକ୍ ଧରେ। ମୋର ଜଣେ ଦି ଜଣ ବହୁତ କ୍ଲୋଜ୍ ସାଙ୍ଗ ଅଛନ୍ତି, ବଡ଼ ଭାଇ ଭଳିଆ। ଆମେ ଦି ଜଣ ଯାଉ ବାଇକ୍ରେ।
ତାଙ୍କ ନାଁଟା କଣ?
ସେ ଜାଗା ସେ କଟକରେ ରହନ୍ତି, ସେ ଟିଚର ଅଛନ୍ତି, ତାଙ୍କ ନାଁ ଜ୍ଞାନରଞ୍ଜନ କର। ସେ ବି ଲେଖା ଲେଖି କରନ୍ତି।
ବଢ଼ିଆ।
ଆମ ଦି ଜଣଙ୍କ ପରିଚୟ ଲେଖା ଲେଖିରୁ। କିନ୍ତୁ ଧୀରେ ଧୀରେ ଏମିତି ଟ୍ରାଭେଲିଂରେ ଆମ ଦି ଜଣଙ୍କ ଭିତରେ ଏତେ ମାନେ ଭଲ ସମ୍ପର୍କ ହେଇଯାଇଛି, ହୁଏତ ମୋର ନିଜ ଭାଇଟେ ଥିଲେ ତା ସହିତ ଏତେ ଭଲ ସମ୍ପର୍କ ହେଇନଥାନ୍ତା। ତ ଆମେ ଦି ଜଣ ସବୁଆଡ଼େ ବୁଲୁ, ଟ୍ରାଭେଲିଂ କରୁ। ଯେତେବେଳେ ତାଙ୍କର ଛୁଟି ହୁଏ, ମୋର ଛୁଟି ହୁଏ, ବାହାରି ଯାଉ, ରାଣ୍ଡମ୍ ପ୍ଲାନ୍ସ। ଆଜି ଏଇଠିକି ଯିବା, କାଲି କଳାହାଣ୍ଡି ଯିବା, କାଲି କେଉଁଝର ଯିବା, କାଲି କୋରାପୁଟ ଆଡ଼େ ଚାଲ ଟିକେ ମାଡ଼ି ଯିବା, ଆଣ୍ଡ ବାଇକ୍ରେ ଯାଉ।
କୋଉ ଜାଗାଟି ବହୁତ ଭଲ ଲାଗିଲା?
ସାରା ଓଡ଼ିଶାର ସବୁ ଜାଗା ବହୁତ
ସୁନ୍ଦର, ମାନେ ସବୁ ଜାଗାରେ କିଛି ନା କିଛି ସୌନ୍ଦର୍ଯ୍ୟ ଅଛି।
ଗୋଟେ ଜିନିଷ କହିବି, ମତେ ଓଡ଼ିଶା ଭିତରେ ଗୋଟେ ଜାଗା ଯୋଉଟା ମୁଁ ପାଖାପାଖି 8ରୁ 10 ଥର ଯାଇଛି, ଆଉ ସେ ଜାଗାରେ ମତେ ଶୀତ ଦିନେ ଯେମିତି ହେଲେ ଯାଇକି 2-3 ଦିନ ରହିବାକୁ ଭଲ ଲାଗେ, ସେ ଜାଗାଟା ହଉଛି ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି।
ମୋ କଲେଜଠୁ 100 କିଲୋମିଟର ଦୂର ଥିଲା। ମୋର ପ୍ରାୟ ୱିକେଣ୍ଡ ଦାରିଙ୍ଗବାଡ଼ିରେ ବିତିଛି। ଆଉ ସେ ଜାଗାଟା ମତେ ମାନେ ବହୁତ ନିଜର ଲାଗେ, ବହୁତ ସୁନ୍ଦର ଲାଗେ ଜାଗାଟା।
ନିଜ
ଛୋଟିଆ ସହରଟା, ପାହାଡ଼ ଉପରେ ସହରଟା, ଲୋକମାନେ ବହୁତ ସରଳ, ବହୁତ ନିରୀହ ଲୋକ।
ଛୋଟିଆ ସହର।
ଆଉ ସବୁ ଲୋକମାନେ ବହୁତ ଭଲ ପାଇବା ଦିଅନ୍ତି ସେଠି, ବହୁତ ଭଲ। ଆଣ୍ଡ ପ୍ରକୃତିକୁ ବହୁତ ପାଖରୁ ଦେଖି ହୁଏ ସେଠି। ମତେ କାହିଁକି କେଜାଣି ସେ ଆଉ ଇଜିଲି ପହଞ୍ଚି ପାରିବି। ଭୁବନେଶ୍ୱରରୁ 200 କିଲୋମିଟର, ମୋ କଲେଜ ଠାରୁ 100 କିଲୋମିଟର, ଏଠି ଢେଙ୍କାନାଳରୁ ବହୁତ ପାଖ। ତେଣୁ ଇଜିଲି ଆଫୋର୍ଡେବଲ, ସେ ଜିନିଷଟା ଇଜିଲି ପହଞ୍ଚି ହୁଏ। ତେଣୁ ହୁଏତ ଦାରିଙ୍ଗବାଡ଼ି ମୋର ସବୁଠୁ ମାନେ ପ୍ରିୟ ଜାଗା ବୁଲିବା ଭିତରେ।
ମୁଁ ଏଇ କଥାଟି ସମସ୍ତଙ୍କୁ ଏଠି କହିବାକୁ ଚାହେଁ, ଯେଉଁ ଲୋକମାନେ ଉଟି, ସ୍ପିତି ଏମିତି ସବୁ ହିଲ୍ ଷ୍ଟେସନ ବୁଲିବାକୁ ଯିବାକୁ ଚାହାନ୍ତି ଆଉ ସେଥିପାଇଁ ପଇସା ସଞ୍ଚୟ କରୁଛନ୍ତି, ତାଠୁ ଅଧା ମୂଲ୍ୟରୁ ବି ଅଧା ମୂଲ୍ୟରେ, କମ ମୂଲ୍ୟରେ ଦାରିଙ୍ଗବାଡ଼ି ପ୍ରଥମେ ଯାଆନ୍ତୁ।
ବହୁତ କମ ମୂଲ୍ୟ, ଦାରିଙ୍ଗବାଡ଼ି ଯାଇକି ବୁଲିକି ନିହାତି।
ଦାରିଙ୍ଗବାଡ଼ି ଟିକେ ବୁଲିକି ଆସନ୍ତୁ, ତାପରେ ଆଗକୁ ଯୁଆଡ଼େ ଯିବା କଥା ଯାଆନ୍ତୁ।
ଆକ୍ଚୁଆଲି ମୁଁ କହି ରଖିବାକୁ ଚାହେଁ, ଦାରିଙ୍ଗବାଡ଼ିରେ କିଛି ସେମିତି ଡେଷ୍ଟିନେସନ ନାହିଁ ଯୋଉଟା ବୁଲିବାକୁ ଯିବେ। ଦାରିଙ୍ଗବାଡ଼ିକୁ ଜର୍ଣ୍ଣିଟା, ସେଠି ଷ୍ଟେଟା ହିଁ ଗୋଟେ ଟାଇପର ମଜା।
ମଜା।
ମାନେ ଏମିତି ଲାଗିବ କି ଏକ୍ସପିରିଏନ୍ସ ଗୋଟେ ହିଲ୍ ଷ୍ଟେସନରେ ରହୁଛୁ, ସକାଳୁ ଉଠିଲା ବେଳକୁ ମାନେ ଚାରିପଟେ ବରଫର ଗୋଟେ ପତଳା ପରସ୍ତ ଲାଗିଥିବ।
Experience ଗୋଟେ।
ସକାଳୁ ଉଠୁ ଉଠୁ ସେ ପାଇନ୍ ଜଙ୍ଗଲ ଭିତରେ ସୂର୍ଯ୍ୟ କିରଣଟା ଏମିତି ମାନେ ବିଚ୍ଛୁରିତ ହେଇକି ପଡିଥିବ, ତାର ମଜା ଗୋଟେ ଅଲଗା।
କବିତା ଲେଖିବାକୁ ଇଚ୍ଛା ହୁଏ।
କବିତା ଲେଖିବାକୁ ଇଚ୍ଛା ହୁଏ। ଆଣ୍ଡ କୁହୁଡ଼ିର ପରଦା ସାରା ସହରଟାକୁ ଘୋଡେଇକି ରଖିଥିବ। ବଢିଆ ଲାଗେ ସେଇ ଦାରିଙ୍ଗବାଡ଼ିରେ ସକାଳର ପ୍ରଥମ ଚାହାଟା, ତାର ମଜା ଆଉ କେହି ଦେଇପାରିବେନି।
ସେ ଯୋଉ କବିର ମନ, ଦାରିଙ୍ଗବାଡ଼ିରେ ପଡ଼ିଥିବା ବରଫର ପରତ ଆଉ ଚା କପ୍।
ଚା କପ୍।
ବାସ୍, ସେଇଟା କେହି ବୁଝିପାରିବେନି।
ସେ ଚାହାର ପ୍ରଥମ ଚୁସ୍କି।
ହଁ, ବାସ୍।
ସେଇଟା କେହି ବୁଝିପାରିବେନି। ତାର ମଜା ଅଲଗା।
ଚା ପିଉ ଚା ପିଉ ପିଉ ଯେତେବେଳେ କବି ଦାରିଙ୍ଗବାଡ଼ିକୁ ଦେଖି ପରିକଳ୍ପନା କରେ, ସେ କଳ୍ପନାଟା ଆଉ ଗୋଟେ ଜାଗାରେ ସୀମିତ ହେଇ ରୁହେ।
ମୁଁ ଦାରିଙ୍ଗବାଡ଼ିକୁ ଦାରିଙ୍ଗବାଡ଼ି ବୋଲି କହେନି, ମୁଁ ତାର ଗୋଟେ ନୂଆ ନାଁ ଦେଇଛି।
କଣ?
ଡାର୍ଲିଙ୍ଗବାଡ଼ି।
ଦାରିଙ୍ଗବାଡ଼ି ନୁହେଁ, ଡାର୍ଲିଙ୍ଗବାଡ଼ି।
ଡାର୍ଲିଙ୍ଗବାଡ଼ି।
ବହୁତ ବଢିଆ କଥା।
ବହୁତ ସୁନ୍ଦର ଲାଗେ ମତେ ଜାଗାଟା।
ଆଉ ଏହା ଛଡ଼ା ଓଡ଼ିଶା ବାହାରେ କୋଉଠିକି ଯାଇଛନ୍ତି?
ଓଡ଼ିଶା ବାହାରେ ମୁଁ ବାଇକ୍ରେ ଯିବା ପ୍ରିଫର କରେ। ସାଉଥ ଓଡ଼ିଶା କଭର ହେଇଯାଇଛି ମୋର। ନର୍ଥ ଓଡ଼ିଶାରେ କେବଳ ସ୍ପିତି ବାଇକ୍ ଟ୍ରିପ୍ଟା ଛାଡ଼ିକି ଲେହ ଲଦାଖ ବାଇକ୍ ଟ୍ରିପ୍ ହେଇଯାଇଛି, ହିମାଚଳ ପ୍ରଦେଶ ହେଇଯାଇଛି, ଏପଟେ ନର୍ଥ ଇଷ୍ଟରେ ଅରୁଣାଚଳ ପ୍ରଦେଶ, ଗୁଆହାଟୀ, ସେଇଟା ସବୁ ଅଲମୋଷ୍ଟ ପ୍ରାୟ ଇଣ୍ଡିଆରେ ଯେତିକି ଜାଗା ସାଙ୍ଗମାନଙ୍କ ସହିତ ବୁଲିବା କଥା। ବାକି ମେଟ୍ରୋ ସିଟିଜ୍ ଆଣ୍ଡ ଯୋଉଟା କମନ୍ ପ୍ଲେସ୍ ମନାଲି, ଏଇଟା ତ ଫ୍ୟାମିଲି ସହିତ କେବେ ନା କେବେ ଯିବେ ହିଁ। ଆମେ ଅଫବିଟ୍ ଲୋକେସନ୍ ସବୁବେଳେ ଚୁଜ୍ କରୁ। ମୋର ସ୍କୁଲ ସାଙ୍ଗମାନେ, କ୍ଲାସ୍ ୱାନ୍ର ସାଙ୍ଗ, ଆମେ ପାଞ୍ଚ ଛଅ ଜଣ ଏବେ ବି ସାଙ୍ଗ ହେଇକି ଅଛୁ।
ଆମେ ଯୁଆଡ଼େ ଯାଉ ମିଶିକି ଯାଉ।
ବଢିଆ।
ଯୁଆଡ଼େ ଟ୍ରାଭେଲ କରୁ ମିଶିକି ଟ୍ରାଭେଲ କରୁ।
ସେମିତିଆ ସାଙ୍ଗ କିଛିଟା ରଖିଥାନ୍ତୁ।
ନିହାତି, ସମସ୍ତଙ୍କ ଜୀବନରେ ଅଛନ୍ତି।
ମାନେ ଜୀବନର ଅନ୍ତ ଯାଏଁ ସେମାନେ ଆପଣ ସାଙ୍ଗ ହେଇଥିବେ ଆଉ ଟ୍ରାଭେଲ ସବୁବେଳେ ସାଙ୍ଗରେ କରୁଥିବେ। ନହେଲେ କ'ଣ ହେଇଯାଏ ଏମିତି ପରିସ୍ଥିତି କି ଆପଣ ଜୀବନ ସାରା ବାସ୍ ସ୍କେଡ୍ୟୁଲ ଫିକ୍ସ କରି ଚାଲିଥିବେ, ଆମେ ଯିବା, ସେଟା କ୍ୟାନସଲ, ଆର ବର୍ଷ ଯିବା, ସେଟା କ୍ୟାନସଲ।
Cancel.
ତ ଚାରି ପାଞ୍ଚ ଜଣ ଏମିତିଆ ସାଙ୍ଗ ଥିବା ଦରକାର କି ଯିବା ମାନେ ଯିବା।
ଯିବା ମାନେ ଯିବା। ଆଉ ଗୋଟେ ମାନେ ମଜା କଥା, ଆମେ ସାଙ୍ଗମାନେ ଯୁଆଡ଼େ ବି ଯାଉ, ଆମର ନାହିଁ ହୋଟେଲ ଆଗରୁ ବୁକ୍ ଥାଏ ନା କିଛି ପ୍ଲାନ୍ ଥାଏ।
ହୁଁ ହୁଁ
ବାଇକ୍ ଉଠଉ। ଏବେ ଅରୁଣାଚଳ ଯାଇଥିଲୁ ଲାଷ୍ଟ ଇୟର, ବାଇକ୍ ଉଠେଇଲୁ ଗୌହାଟୀରେ। 10 ଦିନ ପ୍ଲାନ୍ ଥିଲା ଏଇଟା ଜାଣିଥିଲୁ, କୋଉଠି ରହିବୁ ଜାଣିନଥିଲୁ, କୋଉଠି କୋଉଠି ଯିବୁ ଜାଣିନଥିଲୁ, କିଛି ଟ୍ରିପ୍ ମାନେ ଆଡଭାଇଜର କେହି ନଥିଲେ, କୌଣସି ବି ଟ୍ରାଭେଲ ସଂସ୍ଥା ଦ୍ୱାରା କିଛି ବି ବୁକ୍ କରାହେଇନଥିଲା। ବାଇକ୍ ଉଠେଇଲୁ, ରାଣ୍ଡମ ଗଲୁ, ରାଣ୍ଡମ ବୁଲିଲୁ। ମାନେ ପ୍ରତିଦିନ ଆମର ହୋଟେଲ ପହଞ୍ଚିଲା ବେଳକୁ ରାତି 10-11 ହେଇଯାଏ। ସେଇ ହିଲି ରୋଡରେ, ମାନେ ଥଣ୍ଡାରେ ବର୍ଷା ଟିକେ ଟିକେ ପକଉଥାଏ, ମାନେ ଭିଜିବିଲିଟି ପୁରା ଜିରୋ, ପୁରା ଫଗି ୱେଦର ଥାଏ। ସେଇ ୱେଦରରେ ପ୍ରତ୍ୟେକ ଦିନ ହୋଟେଲ ପହଞ୍ଚିଲା ବେଳକୁ ରାତି 10 ନହେଲେ 11। ସେଇଭଳିଆ ଆଡଭେଞ୍ଚର ମଜାଟା କୋଉଠି ମିଳିବନି।
କୋଉଠି ମିଳିବ?
ସାଙ୍ଗମାନଙ୍କ ସହିତ ହିଁ ମିଳିବ।
ନିହାତି।
ଆଉ ସେ ଅରୁଣାଚଳ ଟ୍ରିପରେ ଆମେ କଣ ନ ଦେଖିଛୁ? 3 ଦିନ କଣ୍ଟିନ୍ୟୁଅସଲି ବର୍ଷାରେ ବାଇକ୍ ଚଲେଇଛୁ, ଲ୍ୟାଣ୍ଡ ସ୍ଲାଇଡ୍ ଆମ ଆଖି ଆଗରେ ଦେଖିଛୁ, ଲ୍ୟାଣ୍ଡ ସ୍ଲାଇଡ୍ ପାଇଁ 2 ଘଣ୍ଟା ଅଟକିଛୁ, ବର୍ଷାରେ ପୁରା ଆଣ୍ଠୁ ଯାଏଁ କାଦୁଅ ପଚ ପଚ ରାସ୍ତାରେ ବାଇକ୍ ଚଲେଇଛୁ, 2-3 ଥର ବାଇକ୍ ଖରାପ ହେଇଛି। ଆଉ ଏମିତି ଗୋଟେ ଦିନ ନାହିଁ ଯୋଉଠି ସୂର୍ଯ୍ୟାସ୍ତ ପୂର୍ବରୁ ଆମେ ଆସିକି ହୋଟେଲରେ ପହଞ୍ଚିଛୁ। ପ୍ରତିଦିନ ଅନ୍ଧାରରେ 3-4 ଘଣ୍ଟା ଗାଡ଼ି ଚଲେଇବାକୁ ପଡ଼େ। ତେଣୁ ଆଣ୍ଡ ଆପଣ ଜାଣିଥିବେ କି ନାହିଁ ଜାଣିନି, ମୁଁ ଟ୍ରାଭେଲ ଷ୍ଟୋରିଜ ଉପରେ ବୁକ୍ ଲେଖେ। ଗୋଟେ ବହି ମୋର ଥିଲା ସାଉଣ୍ଡ ସ୍ମୃତି, ଯୋଉଟା ସାଉଥ ଇଣ୍ଡିଆ ଷ୍ଟୋରି, ଯୋଉଟା ମୋ ଜୀବନର ପ୍ରଥମେ ସାଙ୍ଗମାନଙ୍କ ସହିତ ବାହାରକୁ ବୁଲିଯିବାର ଷ୍ଟୋରି। ଭ୍ରମଣ କାହାଣୀ ସମସ୍ତେ ଲେଖନ୍ତି, କିନ୍ତୁ ଯୋଉ ୱେରେ ମୁଁ ଲେଖିଛି ସେଇ ୱେରେ ହୁଏତ କେହି ଲେଖିନଥିବେ। କାହିଁକିନା ସେଇ ଭ୍ରମଣ କାହାଣୀଟା ସାଙ୍ଗମାନଙ୍କ ସହିତ ପ୍ରତ୍ୟେକଟି ଖଟି, ପ୍ରତ୍ୟେକଟି ଏନ୍ଜୟେବଲ୍ ମୁମେଣ୍ଟସ୍ ସବୁ ମେନସନ୍ ହେଇକି ଅଛି, ଯୋଉଟାକି ଲୋକମାନେ ପଢ଼ିକି ବହୁତ ହସିଛନ୍ତି ସେ ବହିଟା। ଆଉ ସେଇଟା ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି, ଯଦି ଗୋଟେ ଫିଲ୍ ଗୁଡ୍ ଟାଇପ୍ର ବହି ପଢ଼ିବାକୁ ଚାହୁଁଛନ୍ତି, ସାଉଣ୍ଡ ସ୍ମୃତି ପଢ଼ନ୍ତୁ। ଆଉ ଏବେ ଅରୁଣାଚଳ ପ୍ରଦେଶକୁ ନେଇକି ବି ଗୋଟେ ବହି ଲେଖିବାକୁ ଯାଉଛି, ଆବେଗରେ ଅରୁଣାଚଳ। ମୁଁ ସେଇ ଟ୍ରିପ୍ଟା ବହି ଲେଖେ ଯୋଉ ଟ୍ରିପ୍ଟା ମୋତେ ଲାଗେ କି ଗୋଟେ ବହି ହେଇପାରିବ ସେ ଟ୍ରିପ୍ ଉପରେ। ନର୍ମାଲ ଯୋଉ ଟ୍ରିପ୍ଟା ନର୍ମାଲ ଯାଏ, ମୁଁ କିଛି ଲେଖେନି। ଅରୁଣାଚଳ ପ୍ରଦେଶରେ ସେମିତି କିଛି ଜିନିଷ ହେଇଛି ଆମ ସହିତ, ଯୋଉଟା ମୋତେ ଲାଗିଲା କି ଗୋଟେ ବହିରେ ସ୍ଥାନ ଦେଇପାରିବ, ପାଠକଟେ ପଢିବା ଦରକାର ଏଇ ଜିନିଷକୁ, ସେଥିପାଇଁ ଅରୁଣାଚଳ ଉପରେ ମୁଁ ଲେଖିବି।
ସ୍ଥାନ ଦେଇପାରିବ। ଲେଖିଲେ।
ରିସେଣ୍ଟଲି ପ୍ଲାନ୍ ନାହିଁ, କିଛି ଦିନ ଗଲା ପରେ ସେଇଟା ପ୍ଲାନ୍ କରିଛି, ଆବେଗରେ ଅରୁଣାଚଳ।
ନିହାତି ଭାବରେ। ଅଭିଷେକ, ଆମେ ବହୁତ କଥା ଚର୍ଚ୍ଚା କଲେ ଆପଣଙ୍କର ବହିକୁ ନେଇକି ଆଗକୁ କ'ଣ ପ୍ଲାନ୍ ରହିଛି, ତାପରେ ପ୍ୟାରାନର୍ମାଲ ଆକ୍ଟିଭିଟିସ୍, ଏଇ ବିଷୟ ସବୁ ବିଷୟରେ ଆମେ ଚର୍ଚ୍ଚା କଲେ। ଏଇ ପଡ଼କାଷ୍ଟଟି ଅନ୍ତ କରିବା ପୂର୍ବରୁ ମୁଁ ଗୋଟେ ରାପିଡ୍ ଫାୟାର ଆପଣଙ୍କ ସାଙ୍ଗରେ ଖେଳିବାକୁ ଚାହୁଁଛି।
ନିହାତି ନିହାତି।
ପାଞ୍ଚଟି ଶବ୍ଦ କହିବି, ସେଇ ଶବ୍ଦ ଆପଣଙ୍କ ମନରୁ କ'ଣ ପ୍ରଥମେ ଆପଣଙ୍କ ସେ ଶବ୍ଦ ପାଇଁ ବାହାରୁଛି, ଆପଣ ପରିପ୍ରକାଶ କରିବେ।
ଆରେ ବାପରେ, ଠିକ ଅଛି।
ଆରମ୍ଭ କରିବା।
ଆରମ୍ଭ କରନ୍ତୁ।
ଭୁବନେଶ୍ୱର।
ଲଭ୍।
ବିନ୍ଦୁସାଗର।
ଲଭ୍।
ଆଚ୍ଛା, ସାହିତ୍ୟ।
First love.
ଡାକ୍ତରୀ ପେସା।
ଜୀବନ, ଲାଇଫ୍।
ଟ୍ରାଭେଲିଂ।
ନିଶା।
ଆଚ୍ଛା, ଠିକ୍ ଅଛି। ମାନେ ମୋଟାମୋଟି ଭାବରେ ସବୁ ମୁଁ ଭଲ ପାଇବା ଉପରୁ ହିଁ ପଚାରିଦେଲି।
ନିହାତି, ମୋଟାମୋଟି ଭାବେ। ଆଣ୍ଡ ମୋ ଲାଇଫରେ ଏତିକି ହିଁ ତ ଭଲ ପାଇବା, ଗୋଟେ ଚିକିତ୍ସା, ଗୋଟେ ସାହିତ୍ୟ, ଗୋଟେ ଟ୍ରାଭେଲ, ମୋ ସହର ଭୁବନେଶ୍ୱର, ବିନ୍ଦୁସାଗର।
ଆଉ ବିନ୍ଦୁସାଗର, ବାସ୍। ଧନ୍ୟବାଦ ଅଭିଷେକ, ଆପଣ ଆସିଲେ, ଆମ ସାଙ୍ଗରେ ଜଏନ୍ କଲେ। କେତେ କେତେ ଟପିକ୍ ଉପରେ ଆମେ କଥା ହେଇଗଲେ ଆ ଭିତରେ।
ଜଣା ପଡିଲାନି, ସମୟ ଜଣା ହିଁ ପଡିଲାନି।
ଜଣା ପଡ଼ିଲାନି। ହଁ, ଜଣା ପଡ଼ିଲାନି। ଆମେ ଗୋଟିଏ ଜନର ଉପରେ ଆମେ କଥା ହେଇନେ। ଆମେ ସାହିତ୍ୟରୁ ଆରମ୍ଭ କଲେ, ପ୍ରେମ ଉପରକୁ ଗଲେ, ପ୍ରେମ ଉପରୁ ସିଧା ପ୍ୟାରାନର୍ମାଲ ଆକ୍ଟିଭିଟିଜ ପହଞ୍ଚିଗଲେ, ହାଡ଼ବାଇଙ୍କ ପାଖରେ ପହଞ୍ଚିଗଲେ, ପୁଣି ଫେରି ଆସିଲେ ଟ୍ରାଭେଲିଂ ପାଖକୁ, ଆଉ ଏବେ ଅନ୍ତ କରିବାକୁ ଯାଉଛେ।
ପହଞ୍ଚିଗଲେ। ବହୁତ ସୁନ୍ଦର ଲାଗିଲା ଆକ୍ଚୁଆଲି। ଇଚ୍ଛା ତ ହଉନଥିଲା, ଇଚ୍ଛା ହଉଥିଲା ଏମିତି ଗପି ଚାଲିଥାନ୍ତେ, ଦିନ ସାରା ଗପି ଚାଲିଥାନ୍ତେ।
ଗପୁ ଚାଲିଥିବା। କ୍ୟାମେରାର ବ୍ୟାଟେରୀ ନଥିଲେ, ବ୍ୟାଟେରୀର ସମସ୍ୟା ନଥିଲେ, ଆମେ ହୁଏତ ଏମିତି ଖଟିଟେ କରିପାରିଥାନ୍ତେ ଆହୁରି। ଆଗକୁ ଆଉ ଥରେ ନିହାତି ଭାବରେ ବସିବା।
ନିହାତି ଭାବରେ।
ଆପଣ ଆଉ ଗୋଟେ ନୂଆ ପୁସ୍ତକ ଆଇଲେ ଆମେ ନିହାତି ଭାବରେ ତାକୁ ନେଇକି ଆହୁରି ଚର୍ଚ୍ଚା କରିବା। ଧନ୍ୟବାଦ ଅଭିଷେକ।
ଧନ୍ୟବାଦ, ଧନ୍ୟବାଦ।
ଜୟ ଜଗନ୍ନାଥ।